20-25 ଟଙ୍କାରେ ଆପଣମାନେ 115 କିଲୋମିଟର ରନିଂ କରିପାରିବେ।
ଆମର ଏଟା କିଲେସ୍ ରହୁଛି। କିଲେସ୍, ଆପଣଙ୍କ ପାଖରେ ଚାବି ଥିବ, ଚାବି ଥିଲେ ଆପଣ ଏଠି ପ୍ରେସ୍ କଲେ ଗାଡି ଅନ୍ କରିପାରିବେ। ଫାଷ୍ଟ ଚାର୍ଜିଂ କରିବା, ଗୋଟେ ଘଣ୍ଟାରେ ଆମର 80% ଚାର୍ଜ କରିପାରିବା।
80% ଆଜ୍ଞା, ମାନେ ଆପଣ ଦି ଜଣ ତ ଗଲା ବସିବେ, କିନ୍ତୁ ମେନ୍ ହଉଛି ଯଦି ଆପଣ ମାନେ ତିନି, ଇନ କେସ୍ ଅଫ ଏମର୍ଜେନ୍ସି ପଡୁଛି, ଗୋଟେ ଯିବାକୁ ଅଛି, ତାହେଲେ ତିନି ଜଣ ବି ଆପଣ ମାନେ କମ୍ଫର୍ଟେବଲି ବସିକି ଯାଇପାରିବେ।
ଗୋଟେ ଘଣ୍ଟାରେ ଫାଷ୍ଟ ଚାର୍ଜିଂ ରେ। ବସିପାରିବେ। ଏକ୍ସିଲେଟର ନ ଧରିକି ବି ଆମେ ଗାଡି କନଷ୍ଟାଣ୍ଟ ସ୍ପିଡରେ ଚଲେଇ ପାରିବା।
ସ୍ପିଡରେ ମଧ୍ୟ ଚଲେଇ। ଅଫର ଶୋରୁମ ତରଫରୁ ଆମର କଣ ରହିଛି? ଆମେ 20-25 ହଜାର ଟଙ୍କା ଦେଇକି ବି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ ଇଲେକ୍ଟ୍ରିର ଭିଡା V2 Pro।
ମାନେ ଏକ୍ସିଲେଟରକୁ ଧରିନେ, ଛାଡ଼ିଦେଲେ, ଛାଡ଼ିଦେଲା ପରେ ବି ଦେଖନ୍ତୁ, ଆମର 33 କିଲୋମିଟର ସ୍ପିଡରେ ଗାଡି ରନିଂ ହଉଛି ୱିଦାଉଟ୍ ଏକ୍ସିଲେଟର।
ଧରେ ନା। ମାନେ କାରରେ ଯେମିତି ଆପଣ ମାନେ ଡିସପ୍ଲେ ପାଉଛନ୍ତି, ସେଇଭଳି ଡିସପ୍ଲେ ଆପଣ ମାନେ ପାଉଛନ୍ତି। ଗୋଟେ ବଡ ଡିସପ୍ଲେ ମଧ୍ୟ ପାଇଯାଉଛନ୍ତି।
ୟୁଏସବି ଚାର୍ଜିଂ ପୋର୍ଟ ରହୁଛି, ଯୋଉଟା କି ଆମେ ମୋବାଇଲ ଚାର୍ଜିଂ କରିପାରିବା ଏଥିରେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ତ ବର୍ତ୍ତମାନ ମାନେ ମାର୍କେଟରେ ଇଲେକ୍ଟ୍ରିକ ଗାଡ଼ିର ଡିମାଣ୍ଡ ବହୁତ ସାରା ହେଇସାରିଲାଣି। ତ ଆପଣମାନେ ବି ଚାହୁଁଛନ୍ତି କି ଭାଇ, ଆମକୁ ଗୋଟେ ଇଲେକ୍ଟ୍ରିକ ସ୍କୁଟି ଗୋଟେ ଦରକାର କି ଆମକୁ ଇଲେକ୍ଟ୍ରିକ ଗାଡ଼ି ଗୋଟେ ଦରକାର, ଆମେ ଯେମିତି ମାନେ ପେଟ୍ରୋଲରୁ ଟିକେ ମାନେ ବଞ୍ଚିକି ରହିବା। ତ ସେଇଭଳି ଆପଣମାନଙ୍କର ଡିମାଣ୍ଡ ହିସାବରେ, ଆପଣମାନଙ୍କର ୱାଣ୍ଟିଂ ହିସାବରେ ମୁଁ ଆସି ପହଞ୍ଚି ଯାଇଛି ଆମର ହିରୋ ଶୋରୁମରେ। ତ ଏଇଠି ଆମର ଗୋଟେ ଜବରଦସ୍ତ ଗାଡି ଲଞ୍ଚ ହେଇଛି। ଆପଣମାନେ ଜାଣିଥିବେ ହିରୋର ଭିଦା V1 ତ ଆମର ଲଞ୍ଚ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବନ୍ଦ ହେଇକି ଆମର ଭିଦା V2 launch ହେଇଯାଇଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ତାକୁ ଦେଖିବା। ତାକୁ ଦେଖିବା ପାଇଁ ହେଲେ ଆମେ ଭିତରକୁ ଯିବା। ଭିତରକୁ ଯାଇକି ଆମେ ସବୁ ଡିଟେଲ ତ ବର୍ତ୍ତମାନ ଆମେ ଆସି ଭିତରେ ପହଞ୍ଚି ଯାଇଛନ୍ତି। ଭାଇ ଆଜି ଆମ ପାଖରେ ଅଛନ୍ତି, welcome କରିବା ଚିତ୍ତରଞ୍ଜନ ଭାଇ। ତ ନମସ୍କାର ଭାଇ।
ନମସ୍କାର।
ଆଜ୍ଞା ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଠିକ ଅଛି। ତ ଭାଇ, ବର୍ତ୍ତମାନ ଆମର ଭିଦା V2 launch ହେଇଛି ବୋଲି ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ। ତ କେମିତି କଣ ମାନେ ଗାଡି ରହୁଛି, ତାର କେମିତି କଣ ଭେରିଏଣ୍ଟ ସବୁ ଆସିଛି, ଆଉ ଆପଣଙ୍କ ପାଖକୁ ପହଞ୍ଚିବାକୁ ଗଲେ କେମିତି କଣ ଆମେ ଆସିକି ପହଞ୍ଚିବା ଆପଣଙ୍କ ଲୋକେସନଟା ପାଇଁ?
ଆଜ୍ଞା ସାର୍, ଫାଷ୍ଟ ମୋ ନାଁ କହୁଛି ମୁଁ। ମୋ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ମୁଁ ସାର୍, ଆମର ଯୋଉ ଜେଏମଜି ଅଟୋମୋବାଇଲ୍ସ ରହୁଛି, ଲୋକେସନ ରହୁଛି ଆମର କଟକ ବଜରଙ୍ଗବାଟି ରୋଡ, ପ୍ରଫେସର ପଡା, ଯୋଉଟା କି ଆମର କେନାଲ ରୋଡ ରହୁଛି।
ପ୍ରଫେସର
ସେଇଠି ଆମର ଶୋରୁମ
ଶୋରୁମ ରହିଛି ନାଇଁ କି? ତ ଆପଣମାନେ ଦେଖିପାରୁଥିବେ, ଆମର ଯଦି କହିବା ମାନେ ଶୋରୁମ ପୁରା ଇଜି ଲୋକେସନ ଅଛି, ଆମର ବଜ୍ରଗବାଟି ପାଖରେ ହିଁ ଆମର ପୁରା ଆଭେଲେବୁଲ ଅଛି। ଯଦି ବି ନ ଜାଣିପାରୁଥିବେ, ଭାଇଙ୍କ ନମ୍ବର ବି ଫ୍ଲାସ୍ ହଉଛି, ଆରାମସେ କଲ୍ କରି ମଧ୍ୟ ଆପଣମାନେ ଭିଜିଟ କରିପାରିବେ। ଆଉ ଯଦି କହିବା ଭାଇ, ଆମର ଯୋଉ ଭିଦା V2 ରହିଛି, ତ V1 ଆଉ V2 ଭିତରେ ଆମର ଫରକ କେମିତି କଣ?
ଆମର ସାର୍, V1 model ଅପେକ୍ଷା V2 ମଡେଲରେ ତିନୋଟି ଭେରିଏଣ୍ଟ ଆସିଛି, ଯୋଉଟା କି ଆମର V1 ମଡେଲରେ ଦୁଇଟି ଭେରିଏଣ୍ଟ ଥିଲା। ସେଟା ବର୍ତ୍ତମାନ V2 ମଡେଲରେ ଆମର ତିନୋଟି ଭେରିଏଣ୍ଟ ଆସିଛି।
ତିନିଟା ଭେରିଏଣ୍ଟ।
ତିନିଟା ଭେରିଏଣ୍ଟ ଆସିଛି, ଯୋଉଟା କି ଆମର V1ରେ V1 Pro and V1 Plus ଦୁଇଟି ମଡେଲ ଥିଲା, ଯୋଉଟା କି ଆମର V2ରେ ବର୍ତ୍ତମାନ ତିନୋଟି ମଡେଲ ଆସିଛି, ଯୋଉଟା କି V1, V2 Pro, V2 Plus and V2 Lite, ତିନୋଟି ଭେରିଏଣ୍ଟ ଆସିଛି, ଯୋଉଟା କି ବହୁତ ଭଲ ପରଫର୍ମାନ୍ସ ଅଛି ବର୍ତ୍ତମାନ ସେଲ୍ ଉପରେ।
light.
ଆଉ ଗାଡିର ପରଫର୍ମାନ୍ସ ବି ବହୁତ ବଢିଆ ଅଛି। ତାପରେ ଆମର ଲାଇଟ୍ ମଡେଲ ଯୋଉଟା ନୂଆ ଆସିଛି, ସେ ଯୋଉଟା କି ଆମର V1ରେ ନଥିଲା ଲାଇଟ୍ ମଡେଲଟା। ତାର ଆସନ୍ତୁ ଏବେ ଜାଣିବା ଆମେ ଗାଡିର ଡିଜାଇନ ଆଉ ଲୁକ୍ ବିଷୟରେ, ଯୋଉଟା କି ଆମର V2 ମଡେଲରେ ଲୁକ୍ ବହୁତ ଚେଞ୍ଜେସ୍ ହେଇଛି। ଯୋଉଟା କି ଆପଣଙ୍କର ଦେଖନ୍ତୁ, ଫ୍ରଣ୍ଟରେ ଆମର ଯୋଉ ଏଇ ପୋଜିସନ ଅଛି, ଯୋଉଟା କି ଆମର V1 ମଡେଲରେ ଇଣ୍ଡିକେଟର ପୋଜିସନଟା, ଯୋଉଟା କି ଆମର ଆଗରୁ V1 ମଡେଲରେ ଏମିତି ଏଇ ଡିଜାଇନ ନଥିଲା।
Indicator position ଟା, ନଥିଲା।
ଯୋଉଟା କି ବର୍ତ୍ତମାନ ଆମର ଇଣ୍ଡିକେଟର ପୋଜିସନ ପୁରା କଭରିଂ ଡିଜାଇନ ଅଛି, ବହୁତ ବଢିଆ ଲୁକ୍।
ମାନେ ଗୋଟେ ପୁରା ସ୍ପୋର୍ଟି ଲୁକ୍ ଆସିଯାଉଛି।
ସ୍ପୋର୍ଟି ଲୁକ୍ ଅଛି। ଏରୋ ଡାଇନାମିକ ଡିଜାଇନ ସହିତ ଆପଣଙ୍କର ଆସୁଛି। ଫ୍ରଣ୍ଟ ଆଣ୍ଡ ଏଲଇଡି ଲାଇଟ୍ ରହୁଛି ଏଥିରେ, ଏଲଇଡି ପ୍ରୋଜେକ୍ଟର ଲାଇଟ୍ ରହୁଛି ୱିଥ୍ ଡିଆରଏଲ।
ଡିଆରଏଲ ନାଇଁ?
We care ଆମର ଡିଆରଏଲ ରହୁଛି ଏଥିରେ, ଯୋଉଟା କି ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ଗୋଟେ ପ୍ରିମିୟମ ଲୁକ୍ ରହିଛି।
Premium look ଆସୁଛି ଦେଖିବା ପାଇଁ।
ମାନେ ଲୁକ୍ ଟା ମଧ୍ୟ ଫ୍ରଣ୍ଟ ଲୁକ୍ ଆପଣ ମାନେ ଦେଖିବେ ତ ଗୋଟେ ସ୍ପୋର୍ଟି ଲୁକ୍ ହିସାବରେ ହିଁ ଆପଣ ମାନେ ଦେଖୁଛନ୍ତି। ତାପରେ
ତାପରେ ଫ୍ରଣ୍ଟରେ ଆମର ଯୋଉ ରହୁଛି ଟାୟାର ରହୁଛି, ଟ୍ୟୁବଲେସ୍ ଟାୟାର ରହୁଛି, ଯୋଉଟା କି ଆମର 12 ଇଞ୍ଚର ଆସୁଛି। ତା ସହିତ ଆମର ଫ୍ରଣ୍ଟ ଡିସ୍କ ବ୍ରେକ୍ ରହୁଛି।
ଡିସ୍ ମଧ୍ୟ ମିଳିଯାଉଛି ଆପଣମାନଙ୍କୁ। ଏଟା ବାୟାର ବିର ମାନେ ଡିସ୍ ଟା।
ବାଇବ୍ରିର କମ୍ପାନୀର ଆମର ଡିସ୍କ ବ୍ରେକ୍ ରହୁଛି, ଯୋଉଟା କି ବହୁତ ବଢିଆ କ୍ୱାଲିଟିର ରହୁଛି।
ଆଜ୍ଞା, ତ ମାନେ ଲୁକ୍ ଓଭରଅଲ୍ ଯଦି ଆପଣ ମାନେ କହିବେ, ଗୋଟେ ଜବରଦସ୍ତ ଲୁକ୍, ଗୋଟେ ପ୍ରିମିୟମ ଲୁକ୍ ହିସାବରେ ହିଁ ପାଉଛନ୍ତି। ତାପରେ ବର୍ତ୍ତମାନ ଆମେ ଦେଖିବା, ଏଠି ଆପଣମାନଙ୍କୁ ତାର ଡିସପ୍ଲେ ଟିକେ ଦେଖନ୍ତୁ। ମାନେ ଗୋଟେ ବହୁତ ହି ବଡ ଡିସପ୍ଲେ, ମାନେ କାରରେ ଯେମିତି ଆପଣ ମାନେ ଡିସପ୍ଲେ ପାଉଛନ୍ତି, ସେଇଭଳି ଡିସପ୍ଲେ ଆପଣ ମାନେ ପାଉଛନ୍ତି। ଗୋଟେ ବଡ ଡିସପ୍ଲେ ମଧ୍ୟ ପାଇଯାଉଛନ୍ତି। ଆଉ
7 ଇଞ୍ଚର ଡିସପ୍ଲେ ରହୁଛି।
7 ଇଞ୍ଚ।
ଯୋଉଟା କି ବହୁତ ବଡ ଅଛି। ଆମର ଟଚ୍ ଡିସପ୍ଲେ ରହୁଛି ଏଟା। ତାପରେ ଡିଜାଇନ ଦେଖନ୍ତୁ, ଆମ ସୁଇଚ ର ପୋଜିସନ, ସଫ୍ଟ ସୁଇଚ ରହୁଛି ବହୁତ। ସୁଇଚ ଅପରେଟିଂ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଯୋଉଟା କି ମୁଁ ବର୍ତ୍ତମାନ ଦେଖନ୍ତୁ ଆମର ଷ୍ଟ୍ରକ୍ଚର ବିଷୟରେ ଦେଖନ୍ତୁ, ଯୋଉଟା କି ଆମର ଏଠି ସୁଇଚ ରହୁଛି, ଯୋଉଟା କି ଆମେ ଗାଡି ଅନ୍ କରିବା ପାଇଁ।
ଓଭରଅଲ୍ ଷ୍ଟ୍ରକ୍ଚର ବିଷୟରେ ଦେଖିଦେବା। ଏଇଟା ମାନେ ସ୍କ୍ରିନ୍।
ହଁ, ସ୍କ୍ରିନ୍ ଟଚ୍ ରହୁ, ମାନେ ଆପଣଙ୍କର ପୁଶ ସୁଇଚ ରହୁଛି, ଯୋଉଟା କି ଆମର ଏଟା କିଲେସ୍ ରହୁଛି। କିଲେସ୍, ଆପଣଙ୍କ ପାଖରେ ଚାବି ଥିବ, ଚାବି ଥିଲେ ଆପଣ ଏଠି ପ୍ରେସ୍ କଲେ ଗାଡି ଅନ୍ କରିପାରିବେ।
ଅନ୍ କରିପାରିବେ।
ଯୋଉଟା କି ରହୁଛି। ତାପରେ ଆମର ଏଠି ଦେଖନ୍ତୁ, ଏଠି ରହୁଛି ଆମ ୟୁଏସବି ଚାର୍ଜିଂ ପୋର୍ଟ ରହୁଛି, ଯୋଉଟା କି ଆମେ ମୋବାଇଲ ଚାର୍ଜିଂ କରିପାରିବା ଏଥିରେ। ତା ସହିତ ତଳେ ଆମର ରହୁଛି ଆମର କିଛି ଲଗେଜ ଫଗେଜ ହ୍ୟାଙ୍ଗିଂ କରିବା ପାଇଁ ହ୍ୟାଙ୍ଗିଂ ହୁକ୍ ମଧ୍ୟ ରହିଛି ଏଠି। ଆଉ ସାଇଡରେ ରହୁଛି ଦେଖନ୍ତୁ ଆପଣଙ୍କର fast charging port. Fast charging port ଯୋଉଟା ରହୁଛି, ସେଥିରେ ଆପଣ ଫାଷ୍ଟ ଚାର୍ଜିଂ ଯୋଉ ଆମର ଚାର୍ଜିଂ ଗ୍ରିଡ୍ ରହୁଛି, ସେଠି ଆପଣ ଫାଷ୍ଟ ଚାର୍ଜିଂ କରିପାରିବେ, ଯୋଉଟା କି ଆପଣଙ୍କୁ ବହୁତ କମ ସମୟରେ ଆପଣ ଚାର୍ଜିଂ କରିପାରିବେ। ସେଠି ଚାର୍ଜିଂ ପୋର୍ଟ ରହିଛି ସାଇଡରେ। ତା ସହିତ ଆପଣ ଦେଖନ୍ତୁ, ସାଇଡ ଲୁକ୍ ଦେଖନ୍ତୁ। ସାଇଡ ଲୁକ୍ ରେ ଆପଣଙ୍କର ବହୁତ ବଢିଆ ଡିଜାଇନ ସହିତ ଏଠି ଆପଣ ଫୁଟ ରେଷ୍ଟ ରହୁଛି। ଫୁଟ ରେଷ୍ଟ ରହୁଛି ୱିଥ୍ ଆପଣଙ୍କର ଡିଜାଇନ।
ଏଇଟା ହଉଛି V2 lighted ମାନେ ଲେଖା ମଧ୍ୟ ହେଇଯାଇଛି ତାର, ମାନେ ଲୋଗୋ ସହିତ ଆପଣ ମାନେ ପାଇଯାଉଛନ୍ତି, ପ୍ରିମିୟମ ଲୋଗୋ। ତାପରେ ସିଟ୍ ଟା ବି ଆପଣ ମାନେ ଟିକେ
ସିଟ୍ ର ଦେଖନ୍ତୁ, ସିଟ୍ ର ଆମର ସ୍ପେସ୍ ବହୁତ ମାନେ ବଡ ଅଛି, ସାଇଜ ଲଙ୍ଗ ଅଛି, ଯୋଉଟା କି ଆମେ ତିନି ଜଣ ବି ଯଦି ଚାହିଁବେ ବସିବା ପାଇଁ, ବସି ପାରିବା।
ଲଙ୍ଗ ଅଛି। ଆଜ୍ଞା, ମାନେ ଆପଣ ଦି ଜଣ ତ ଗଲେ ବସିବେ, କିନ୍ତୁ ମେନ୍ ହଉଛି ଯଦି ଆପଣ ମାନେ ତିନି, ଇନ କେସ୍ ଅଫ ଏମର୍ଜେନ୍ସି ପଡିଛି, ଗୋଟେ ଯିବାକୁ ଅଛି, ତାହେଲେ ତିନି ଜଣ ବି ଆପଣ ମାନେ କମ୍ଫର୍ଟେବଲି ବସିକି ଯାଇପାରିବେ, ମାନେ ଏତେ ବଡ ସିଟ୍ ରହିଛି।
ବସିପାରିବେ।
ତାପରେ ଆଉ ଗୋଟେ ଜିନିଷ
ତା ସହିତ ଦେଖନ୍ତୁ, ଆପଣଙ୍କର ଏପଟ ସାଇଡ କୁ ଆସନ୍ତୁ, ଦେଖିବେ ଏଠି ସାଇଡ ଷ୍ଟାଣ୍ଡ ବି ରହୁଛି ଆପଣଙ୍କର, ଏଥିରେ ମେନ୍ ଷ୍ଟାଣ୍ଡ ବି ରହୁଛି, ଯୋଉଟା କି ଆମର ଏଥିରେ ସାଇଡ ଷ୍ଟାଣ୍ଡ ରହୁଛି। ମାନେ ଅଲଗା କମ୍ପାନୀ ଯୋଉ ଇଭି ରହୁଛି, ଗୋଟେ ଗୋଟେ କମ୍ପାନୀ ବି ଆପଣଙ୍କର ସାଇଡ ଷ୍ଟାଣ୍ଡ ବି ଦଉନାହାନ୍ତି ସେଥିରେ। ଆମର ଏଥିରେ ସାଇଡ ଷ୍ଟାଣ୍ଡ ବି ରହୁଛି ଦେଖନ୍ତୁ।
ସାଇଡ ଷ୍ଟାଣ୍ଡ ମଧ୍ୟ
ସାଇଡ ଷ୍ଟାଣ୍ଡ ବି ରହୁଛି। ତା ସହିତ ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ ଦେଖନ୍ତୁ। ବ୍ୟାକ୍ ସାଇଡ ରେ ଆମର
ଏଇଟା ଆପଣ ମାନେ ବ୍ୟାକ୍ ଲାଇଟ୍ ମିଳିଗଲା।
ବ୍ୟାକ୍ ଲାଇଟ୍ ରହୁଛି, ଏଲଇଡି ଲାଇଟ୍ ସହିତ ଡିଆରଏଲ ବି ପାଉଛନ୍ତି। We care ଲୋଗୋର ଡିଆରଏଲ ପାଉଛନ୍ତି। ତା ସହିତ ଏଲଇଡି ଇଣ୍ଡିକେଟର ବି ପାଉଛନ୍ତି।
ଆଜ୍ଞା, ତା ସହିତ ମାନେ ଆର back look ବି ଦେଖନ୍ତୁ, ମାନେ ଗୋଟେ ସ୍ପୋର୍ଟି ଲୁକ୍ ୟାର ବି, ମାନେ ଫ୍ରଣ୍ଟ ଯେମିତି ଆପଣ ସ୍ପୋର୍ଟି ଲୁକ୍ ପାଉଛନ୍ତି, ବ୍ୟାକ୍ ରେ ମଧ୍ୟ ସ୍ପୋର୍ଟି ଲୁକ୍ ରହୁଛି।
Design
ତାପରେ ଆଉ ଗୋଟେ ଜିନିଷ ହଉଛି, ଆପଣ ମାନେ ଦେଖନ୍ତୁ ମୋଟରଟା, ମାନେ ମୋଟର କୋଉ ଭଳି ଭାବରେ କଭର ହେଇକି ରହିଛି, ମାନେ କଭର ମୋଟର, ମାନେ ଯେମିତି କି ଆପଣଙ୍କ ମୋଟର ଉପରକୁ ନା ଖରା ବର୍ଷା, ମାନେ ବର୍ଷା ଯୋଉ ପାଣି ପଡିବାର ଯୋଉ ଗୋଟେ ଟେନସନ ରୁହେ, ସେଇ ଟେନସନ ରହିବ ନାହିଁ।
ଆମର ଆଇପି ରେଟିଂ ରହୁଛି ମୋଟର, ଯୋଉଟା କି ୱାଟର ପ୍ରୁଫ ରହୁଛି।
ୱାଟର
ସେଥିରେ ଆପଣଙ୍କ ସାଇଡ ମାଉଣ୍ଟେଡ ୱିଥ୍ ଏଥିରେ ଆପଣଙ୍କର ଗିୟର ଡ୍ରାଇଭ ରହୁଛି ଏଟା। ଗିୟର ଡ୍ରାଇଭ ରହୁଛି, ଯୋଉଟା କି ବେଲ୍ଟ ଲେସ୍ ରହୁଛି। ନା ଆମର ଯୋଉ ହବ୍ ମୋଟର ଆସେ, ସେ ହବ୍ ମୋଟର ବି ରହୁନି। ଏଟା ଆମର ରହୁଛି ଗିୟର ଡ୍ରାଇଭ ମୋଟର, ଯୋଉଟା କି ପରଫରମାନ୍ସ ବହୁତ ବଢିଆ ଆଉ ଲାଷ୍ଟିଂ ମଧ୍ୟ ବହୁତ ଭଲ।
କେତେ ଦିନ ଭାଇ ୟାର ମାନେ ୱାରେଣ୍ଟି ରହୁଛି?
ୱାରେଣ୍ଟି ରହୁଛି, 3 ବର୍ଷ ରହୁଛି। 50,000 କିଲୋମିଟର ପର୍ଯ୍ୟନ୍ତ ରହୁଛି ମୋଟର ୱାରେଣ୍ଟି।
ମୋଟର ୱାରେଣ୍ଟି ରହୁଛି, ନାଇଁ କି? ଠିକ ଅଛି। ତ ଭାଇ ଯେମିତି କହିଥିଲେ, ୟାର ଆମେ ସୁଇଚ ବିଷୟରେ ଡିସ୍କସନ କରିବା। ତ ବର୍ତ୍ତମାନ ଏଥିରେ ଆମେ ସୁଇଚ ଡିସ୍କସନ କରିବା। ଆର ଯେମିତି ଗୋଟେ ଲାଇଟ୍ ଥିଲା, ଏଟା ଆମେ
ଏଇଟା ହଉଛି ଲାଇଟ୍ ମଡେଲ ବିଷୟରେ ଆପଣ ଡିଜାଇନ କହିଲି। ଡିଜାଇନ ଯୋଉ ଆପଣଙ୍କୁ କହିଲି, ଡିଜାଇନ ସେମ୍ ରହିବ। ଖାଲି ଆମର ବ୍ୟାଟେରୀ ପରଫରମାନ୍ସ କି ଆମର ଯୋଉ ସ୍ପିଡ ର ଚେଞ୍ଜେସ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି।
ଠିକ ଭାଇ, ଆଉ ଗୋଟେ ଜିନିଷ, ଆମର ଯୋଉ ଲାଇଟ୍ ରହିଛି, ଲାଇଟ୍ ର ଆମର ୟାର ବ୍ୟାଟେରୀ କେମିତି କଣ ମାନେ କାପାସିଟି ରହୁଛି?
ଲାଇଟ୍ ର ବ୍ୟାଟେରୀ କାପାସିଟି 2.2 କିଲୋ ୱାଟ୍ ରହୁଛି, ଯୋଉଟା କି ଆମର ପ୍ଲସ୍ ଆଣ୍ଡ ପ୍ରୋ ରେ ଅଧିକ ରହୁଛି।
ଥରେ ଚାର୍ଜ କରିବାକୁ ଆମକୁ କେତେ ସମୟ କଣ ଲାଗୁଥିବ ଲାଇଟ୍ ରେ?
ଲାଇଟ୍ ଥରେ ଚାର୍ଜ କରିବା ପାଇଁ ଆମକୁ ଲାଗୁଛି 3 ଘଣ୍ଟା 30 ମିନିଟ୍, ଯୋଉଟା କି ଆମେ ହୋମ ଚାର୍ଜିଂ ରେ ହୋମ ଚାର୍ଜ। ଆଉ ଯଦି ଆମେ ଫାଷ୍ଟ ଚାର୍ଜିଂ କରିବା, ସେଟା ଆମକୁ 35ରୁ 40 ମିନିଟ୍ରେ ଆମର 80% ଚାର୍ଜ ହେଇଯିବ।
କେତେ ୱାଟ୍ ମାନେ ଆମର ଇଲେକ୍ଟ୍ରିକ କନଜ୍ୟୁମ କରୁଥିବ ଇଏ?
ଇଲେକ୍ଟ୍ରିକ କନଜ୍ୟୁମ କରିବ, ଲାଇଟ୍ ମଡେଲ ଯୋଉଟା, ସେଟା ଆପଣଙ୍କର 2 ୟୁନିଟ୍।
2 ୟୁନିଟ୍।
2 ୟୁନିଟ୍ ରୁ 2.5 ୟୁନିଟ୍ ଭିତରେ ଆପଣଙ୍କର କନଜ୍ୟୁମ କରିବ।
କନଜ୍ୟୁମ କରିବ।
ଥରେ ଯଦି ଆପଣ ଚାର୍ଜ କରୁଛନ୍ତି, 0ରୁ 100%।
ଆର ମାନେ ରନିଂ କେମିତି କଣ ଥିବ ଥରେ ଚାର୍ଜ କଲେ?
ଥରେ ଚାର୍ଜ କଲେ ଆପଣଙ୍କର ରିଏଲ ୱାର୍ଲଡ ରେଞ୍ଜ ଯୋଉଟା ରହୁଛି, 64 କିଲୋମିଟର ରହିବ।
64, ନାଇଁ କି?
64।
ମାନେ ଆପଣ ମାନେ ଦୁଇ କିମ୍ବା ଅଢେଇ, ମାନେ ଆପଣ 3 ୟୁନିଟ୍ ଧରି ନିଅନ୍ତୁ। ମାନେ 3 ୟୁନିଟ୍ରେ ଯଦି ଆପଣ ମାନେ କମର୍ସିଆଲି ଆପଣ ଦେଖିବେ, ମାନେ 18 ଟଙ୍କା ଆସୁଛି, ନାଇଁ କି?
ଆଜ୍ଞା।
ମାନେ 3 ୟୁନିଟ୍ ମାନେ ଆପଣ ମାନେ 18 ଟଙ୍କାରେ ଆପଣ ମାନେ ବୁଲି ପାରିବେ, 64 କିଲୋମିଟର ଆପଣ ମାନେ ରନିଂ କରିପାରିବେ ଗାଡିକୁ। ମାନେ କହିବାକୁ ଗଲେ ଯଦି ପେଟ୍ରୋଲରେ ଆପଣ ମାନେ ଯାଉଛନ୍ତି, ତାହେଲେ କହିଲେ ମିନିମମ୍ 1.5 ଲିଟର ପେଟ୍ରୋଲ ଦରକାର। ମାନେ 150 ଟଙ୍କା ଆପଣ ମାନଙ୍କର, ମାନେ 150 ଟଙ୍କା ଜାଗାରେ ଆପଣ ମାନେ ମାତ୍ର 18 ଟଙ୍କାରେ ବୁଲି ପାରିଲେ, ନାଇଁ କି?
18 ଟଙ୍କାରେ ଯୋଉଟା କି ଆମର ଏଥିରେ ଭି ୱାନ୍ ରେ ସିଙ୍ଗଲ ବ୍ୟାଟେରୀ ରହୁଛି ଆଉ ତାର ରେଞ୍ଜ ବି 64 କିଲୋମିଟର ରହୁଛି, ଯୋଉଟା କି ଆପଣଙ୍କର ୟୁନିଟ୍ ଯୋଉଟା 3 ୟୁନିଟ୍ ଭିତରେ ଅତି ବେଶୀରେ ଥରେ ଚାର୍ଜ କଲେ ଆସିବ।
ମାନେ ଆସିଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ତ ଆମେ ସେଟା ଦେଖିଲେ, ଲାଇଟ୍ ମଡେଲ ଦେଖିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ପ୍ରୋ ମଡେଲ ଦେଖିବା ଆମେ କଣ ଡିଫରେନ୍ସ ରହୁଛି। ତ ମାନେ ଆମର ଏ ମାନେ ଷ୍ଟ୍ରକ୍ଚର ସବୁ ସେମ୍ ଭାଇ?
ଷ୍ଟକ୍ ସବୁ ସେମ୍ ରହିବ, ଡିଜାଇନ ସେମ୍ ରହିବ।
ଡିଜାଇନ।
ଖାଲି ଆମର ବ୍ୟାଟେରୀ କାପାସିଟି ଆଉ ସ୍ପିଡ ଲିମିଟ ଆମର ଚେଞ୍ଜେସ୍ ରହୁଛି।
ସ୍ପିଡ ଲିମିଟ ଚେଞ୍ଜେସ୍ ରହୁଛି।
ତାପରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହଉଛି ଆପଣ ଆମର ପ୍ଲସ୍ ଲାଇଟ୍ ମଡେଲ ଆମେ ଦେଖିଲେ ସିଙ୍ଗଲ ବ୍ୟାଟେରୀ। ବର୍ତ୍ତମାନ ପ୍ଲସ୍ ମଡେଲ ଡବଲ ବ୍ୟାଟେରୀ ରହିବ।
ଡବଲ।
ଯୋଉଟା କି ଆମର ଲାଇଟ୍ ଥିଲା 2.2 କିଲୋ ୱାଟର, ବର୍ତ୍ତମାନ ସେଟା ଆମର ପ୍ଲସ୍ ମଡେଲରେ ରହିବ 3.44 କିଲୋ ୱାଟର ବ୍ୟାଟେରୀ ପାଇବା, ଡବଲ ବ୍ୟାଟେରୀ।
ଓକେ, ଆଉ ଯଦି କହିବା ମାନେ ଡବଲ ବ୍ୟାଟେରୀ ପାଉଛନ୍ତି, ତ ଆର ମାନେ ଭାଇ ଆର ମାନେ ଆମେ ଫାଷ୍ଟ ଫଙ୍କସନ ଦେଖିଦେବା। ଯେମିତି ଆମେ ଲାଇଟ୍ ମଡେଲରେ ଦେଖିଥିଲେ, ଆମର ସୁଇଚ ବିଷୟରେ କୁହାହେଇନଥିଲା କି ତାର ଫଙ୍କସନ କି ବିଷୟରେ ଆମର କିଛି କୁହାହେଇନଥିଲା। ତ ଏଇଟା ଆମର କେମିତି କଣ ରହିବ?
ଏଇଟା ବର୍ତ୍ତମାନ ଜାଣିବା।
କିଟା ଦେଖନ୍ତୁ ଆପଣ ମାନେ ଗୋଟେ ପ୍ରିମିୟମ ମାନେ ଲୁକ୍ ରେ ମାନେ ଆପଣ ମାନେ ପାଉଛନ୍ତି। ତା ସହିତ ମାନେ ୟାର କାର ର ମାନେ କି ଯୋଉ ଟାଇପ ର, ସେ ଟାଇପ ର ହିଁ କି ଆପଣ ମାନେ ମିଳିଯାଉଛି। ତାପରେ ୟାର ବି ଦେଖନ୍ତୁ, ଏଥିରେ ଆମର ତିନିଟା ଫଙ୍କସନାଲ କି ରହିଛି। ତ ୟାର କଣ କଣ ଫଙ୍କସନ ରହିଛି, ସବୁ ଆମେ ଡିଟେଲ୍ସ କହିବା। ତ ଏଇଟା ଆମର କଣ?
ତିନୋଟି ଫଙ୍କସନ ରହୁଛି, ଯୋଉଟା କି ଆମେ ଗାଡିର 40 ମିଟର ପର୍ଯ୍ୟନ୍ତ ଗାଡି ଅଫ୍ ଥିବା ସମୟରେ ଆମେ ଏହାକୁ ୟୁଜ୍ କରିପାରିବା। ଯୋଉଟା କି ରହୁଛି, ଗୋଟେ ରହୁଛି ଆମ ଇଣ୍ଡିକେଟର ପାଇଁ, ଗାଡି ଇଣ୍ଡିକେଟ କରିବା ପାଇଁ। ଆଉ ଗୋଟେ ହଉଛି ଫଲୋ ଅପ୍ ଲାଇଟ୍, ଯୋଉଟା କି ଆମେ ଅନ୍ଧାରରେ ଯଦି କୋଉଠି ଅଛୁ, ଗାଡି ଲକ୍ କରିଦେଲୁ, ଆମକୁ ଅନ୍ଧାର ଅଛି ଜାଗା, ଆମେ ୟାକୁ ମାରିଲେ ଆମର ହେଡଲାଇଟ୍ ବ୍ଲିଙ୍କ ଜଳିବ, ଯୋଉଟା କି ଆମର 30 ସେକେଣ୍ଡ ପର୍ଯ୍ୟନ୍ତ ଜଳିକି ରହିବ ଅଟୋମେଟିକ। ତାପରେ ସେ ବନ୍ଦ ହେଇଯିବ ଲାଇଟ୍।
ହେଇଯିବ ନାଇଁ କି?
ତାପରେ ଆଉ ଗୋଟେ ସେକେଣ୍ଡ ଥାର୍ଡ ରହୁଛି ଆମ ସିଟ୍ ଓପନ କରିବା ପାଇଁ। ଏ ସୁଇଚଟି ସିଟ୍ ଓପନ କରିବା ପାଇଁ ରହୁଛି। ଆମେ ୟାକୁ ପ୍ରେସ୍ କଲେ ଆମର ଯୋଉ ସିଟ୍ ର ଲକ୍ ଅଛି ଏଇ ପୋଜିସନରେ, ମଝି ପୋଜିସନରେ, ସେଇଟା ଆମର ଓପନ ହେଇଯିବ।
ଓପନ ହେଇଯିବ ନାଇଁ କି?
ସିଟ୍ ଓପନ ହେଇଯିବ, ଲକ୍ ଓପନ ହେଇଯିବ। ଏ ତିନୋଟି ଫଙ୍କସନ ରହୁଛି, ଯୋଉଟା କି ଆମେ ଗାଡି ଲକ୍ ଥିବା ସମୟରେ ତାକୁ ୟୁଜ କରିପାରିବା 40 ମିଟର ପର୍ଯ୍ୟନ୍ତ। ତାପରେ ଆମେ ବର୍ତ୍ତମାନ ଗାଡି ଅନ୍ କରିବା ପାଇଁ ହେଲେ ଆମ କିକୁ ପାଖରେ ରଖିବା, 5 ଫୁଟ ଭିତରେ। ଯଦି ଆମର କି ପାଖରେ ଅଛି, ତାହେଲେ ଆମେ ଏଠି ଗାଡିକୁ ଅନ୍ କରିପାରିବା।
କି ପାଖରେ ଅଛି।
ଦେଖନ୍ତୁ, ଏଠି ଆମର ଗାଡିର ଅନ୍ କରିବା ପାଇଁ ଏଠି ସୁଇଚ ରହୁଛି। ଆଉ ଏଠି ଯୋଉ ତଳେ ଗୋଟେ ସୁଇଚ ଅଛି, ସେଟା ହଉଛି ସିଟ୍ ଓପନ ପାଇଁ।
ସିଟ୍
ଆମେ କିରେ ସିଟ୍ ଓପନ କରିପାରିବା, ପ୍ଲସ୍ ଏଠି ବି ସିଟ୍ କୁ ଓପନ କରିପାରିବା। ବର୍ତ୍ତମାନ ଆମେ ଗାଡିକୁ ଅନ୍ କରିବା।
ଅନ୍ କରିବା।
କି ପାଖରେ ରହିଲା, ଆମେ ଏଠି ପ୍ରେସ୍ କଲେ ଟପ୍ ସୁଇଚଟା, ଯୋଉଟା କି ଆମର ଡିସପ୍ଲେ ବର୍ତ୍ତମାନ ଅନ୍ ହେଇଗଲା। ଗାଡିର ଡିସପ୍ଲେ ଅନ୍ ହେଲା।
ଠିକ ଅଛି।
ଡିସପ୍ଲେ ଅନ୍ ହେଲା ପରେ ଆମେ ବର୍ତ୍ତମାନ ତାର ଫଙ୍କସନ ବିଷୟରେ ଜାଣିବା। ବର୍ତ୍ତମାନ ମୋଟର ଅଛି ଅଫ୍। ମୋଟର ଅଫ୍ ଅଛି, ଆମେ କେମିତି ମୋଟରକୁ ଅନ୍ କରିବା? ମୋଟର ଅନ୍ କରିବା ପାଇଁ ହେଲେ ଆମେ ଫାଷ୍ଟ ଦେଖିବା ଆମର ସାଇଡ ଷ୍ଟାଣ୍ଡ ଅଫ୍ ଥିବା ଦରକାର। ସାଇଡ ଷ୍ଟାଣ୍ଡ ଯଦି ଅନ୍ ଥିବ, ସେଫ୍ଟି ପାଇଁ ଆମର Side stand off କଲା ପରେ ଯାଇକି ମୋଟର ଅନ୍ ହବ।
Safety first। Side stand। ଅନ୍ ହବ।
ତାପରେ ଆମେ କେମିତି କରିବା? ଆମେ ଫ୍ରଣ୍ଟ ବ୍ରେକ୍ ନହେଲେ ରିୟର ବ୍ରେକ୍, ଯୋଉଟା ହଉ ଗୋଟେ ପ୍ରେସ୍ କରିକି ଆମେ ଆମର ଏଠି ଯୋଉ ମୋଟର ଅନ୍ ସୁଇଚ୍ ଅଛି, ଯୋଉଟା କି ଯାହାକୁ ଆମେ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମର ମୋଟର ଅନ୍ ହେଇଯିବ। ବର୍ତ୍ତମାନ ମୋଟର ଅନ୍ ହେଇଗଲା। ଏଠି ମୋଟର ଅଫ୍ ଥିଲା, ବର୍ତ୍ତମାନ ଜିରୋ ଆସିଗଲା। ମାନେ ଆମର ମୋଟର ଅନ୍ ହେଇଗଲା ବର୍ତ୍ତମାନ।
ଅନ୍ ହେଇଗଲା।
ମୋଟର ଅନ୍ ହେଇଗଲା ପରେ ଏବେ ଆମେ ଜାଣିବା ତାର ସବୁ ସୁଇଚ ର ଅପରେଟିଂ ବିଷୟରେ, କେମିତି କଣ ସବୁ କୋଉ କୋଉ ସୁଇଚ କୋଉ କୋଉ ଆମର ଫଙ୍କସନ ପାଇଁ ରହିଛି। ମୁଁ ମୋଟରକୁ ଅନ୍ କରିଥିଲେ, ବର୍ତ୍ତମାନ ଅଫ୍ ହେଇଗଲା। କାହିଁକି ଅଫ୍ ହେଇଗଲା? ଆମେ ଟିକେ ସମୟ ଆମେ ବ୍ରେକ୍ କରିଦବୁ, ଗାଡି କିଛି ରନିଂ କରିବୁନି, କିଛି ନାହିଁ, ଅଟୋମେଟିକ ମୋଟର ଅଫ୍ ହେଇଯିବ। ବର୍ତ୍ତମାନ ଆମେ ମୋଟର ଅନ୍ କରିବା, ସେଇ ଆମର ବ୍ରେକ୍ ଆଣ୍ଡ ପାୱାର ଅନ୍ ଯୋଉ ସୁଇଚ ଅଛି, ପ୍ରେସ୍ କରିକି ଅନ୍ କଲେ, ଅନ୍ କଲା ପରେ ଆମର ଇକୋ ମୋଡରେ ବର୍ତ୍ତମାନ ଅଛି। ଇକୋ ମୋଡ ଅଛି। ଆମେ ଯଦି ତାକୁ ଚେଞ୍ଜ କରିବା, ଗାଡି ଆମେ ଆମର ରନିଂ ପୋଜିସନରେ ବର୍ତ୍ତମାନ ନାହିଁ, ଆମେ ଚେଞ୍ଜ କଲେ ଟଚରେ ଏଠି ଚେଞ୍ଜ କରିପାରିବା। ଏଠି ଟଚରେ ଆମେ ଚେଞ୍ଜ କରିପାରିବା। ଆଉ ଗାଡି ରନିଂ ହେବା ସମୟରେ ଆମେ ଏଠି ଦେଖନ୍ତୁ ମୋଡ ସୁଇଚ ଅଛି। ଏ ମୋଡ ସୁଇଚ ପ୍ରେସ୍ କଲେ ଏମିତି ଆମର ମୋଡ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ଡିସପ୍ଲେ ଦେଖନ୍ତୁ, ଏଠି ମୋଡ ଚେଞ୍ଜ ହଉଛି। ରନିଂ ସମୟରେ ଏଟା ବି ୱାର୍କ କରିବ। ତାପରେ ଆମେ ଦେଖନ୍ତୁ, ଇକୋ ମୋଡରେ 45 ସ୍ପିଡ ପର୍ଯ୍ୟନ୍ତ ଗାଡି ଚଲେଇ ପାରିବା। ଇକୋରେ ଦେଖନ୍ତୁ, 45 ପର୍ଯ୍ୟନ୍ତ ଚଲେଇ ପାରିବା, 45। ତା ସହିତ ମୋଡ ଚେଞ୍ଜ କଲେ ଇକୋ ରାଇଡ ମୋଡ, ରାଇଡ ମୋଡରେ ଦେଖନ୍ତୁ 60, 70, 71 ପର୍ଯ୍ୟନ୍ତ ପଳେଇ ଆସୁଛି। ତାପରେ ଆମେ mode change, sports mode, sports ମୋଡରେ ଆମେ 85, 85 ପର୍ଯ୍ୟନ୍ତ ପଳେଇ ଆସିବ ମୋଡ, ଯୋଉଟା କି ଆମର ପ୍ଲସ୍ ମଡେଲ 85 ଆଣ୍ଡ ପ୍ରୋ ମଡେଲ 90 ପର୍ଯ୍ୟନ୍ତ ଆସିବ।
ଆଉ ଯଦି କହିବା କଷ୍ଟମ ମୋଡ ଟା ଯୋଉ କହୁଥିଲେ?
କଷ୍ଟମ ମୋଡ ଯୋଉଟା ରହୁଛି, ସେଟା ଆମର ସ୍ପିଡ ପାଇଁ କଣ୍ଟ୍ରୋଲ କରା ହଉନି। ସେଟା ଆମର ଯୋଉ ସ୍ପିଡ କଣ୍ଟ୍ରୋଲ କରିବା ପାଇଁ, ଧରନ୍ତୁ ଆପଣ କାହାକୁ ଗାଡି ଦଉଛନ୍ତି, ସ୍ପିଡ ଟାକୁ ଆମେ ଲକ୍ କରିପାରିବା।
ଲକ୍ କରିପାରିବା।
ଯେତିକି ସ୍ପିଡ ଆମେ ସେଟ୍ କରିବା, ଆମର ଟପ୍ ସ୍ପିଡ ଯୋଉ ରହୁଛି, ସେଇ ସ୍ପିଡ ପର୍ଯ୍ୟନ୍ତ ସେଟା ରହିବ।
ସ୍ପିଡ, ଆଜ୍ଞା। କରିବେ ନାଇଁ କି? ମାନେ ସେଇ ଫେସିଲିଟି ବି ଦେଖନ୍ତୁ, ମନେକର ଯଦି ଇନ କେସ୍ ଆପଣଙ୍କୁ କିଏ ଗୋଟେ ଗାଡି ମାଗିଲା, ତ ଭାଇ ମତେ ଗାଡିଟା ଦିଅନ୍ତୁ, ତ ସେ ତ ମନା କରିପାରିବେନି। ସେ ପୁଣି କଣ କରିବେ ନା, ଆପଣ ତ ମାନେ ଯେହେତୁ ମାନେ ଗାଡିଟା ଅଛି, ତ ଆପଣଙ୍କର ମାନେ ମନ ହେଲେ ଦୁଃଖ କାଳେ ନେଇ ବାଡେଇ ଦବ, ସ୍ପିଡ ଚଲେଇବ କି, ତ ସେସବୁ ଟେନସନ ନବା ନା, କଷ୍ଟମ ମୋଡ କୁ ଯିବେ, ଆରାମସେ ନିଜର
ସ୍ପିଡ କଣ୍ଟ୍ରୋଲ କରିଦେଲେ ସେଠି ଆପଣ ଯୋଉ ଛୋଟ ପିଲା କିଏ ଅଛନ୍ତି, କଣ ଅଛନ୍ତି, ସେଇ ସ୍ପିଡ ସେ ଆଉ ଅଧିକ ସ୍ପିଡ ଚଲେଇ ପାରିବେନି। ସେଇଟା ଆମର ସ୍ପୋର୍ଟସ V2 Pro model ରହୁଛି। ପ୍ଲସ୍ ମଡେଲ ସେଟା ସେଇ ଫଙ୍କସନଟା ଆମର ୱାର୍କ କରିବନି।
Work ଆଜ୍ଞା, ଠିକ ଅଛି।
custom ମୋଡଟା ଯୋଉଟା।
ଆଉ ଯଦି କହିବା ଭାଇ, ଆମର ତ କହିଦେଲେ ଏଇଟା ହଉଛି ମାନେ ଗଲା ମୋଡ ବିଷୟରେ ଆମେ କହିଲେ।
ମୋଡ ବିଷୟରେ। ତାପରେ ଆମେ ଦେଖିବା ବର୍ତ୍ତମାନ ଆମେ ମଟରକୁ କେମିତି ଅଫ୍ କରିବା। ମଟର ଅନ୍ କଲେ, ଅଫ୍ କରିବା ପାଇଁ ହେଲେ ଆମେ ସାଇଡ ଷ୍ଟାଣ୍ଡ ଯଦି ଆମେ ଅନ୍ କରୁଛେ, ସାଇଡ ଷ୍ଟାଣ୍ଡ ଅନ୍ କରୁଛେ, ତାହେଲେ ମଟର ଅଫ୍ ହେଇଯାଉଛି, ଦେଖନ୍ତୁ।
ଆଜ୍ଞା ଠିକ।
ତାପରେ ଆମେ ଅନ୍ କରିବା ପାଇଁ ମଟର ହେଲେ ଆଉ ଥରେ ସାଇଡ ଷ୍ଟାଣ୍ଡକୁ ଅଫ୍ କରିବା, ମଟରକୁ ଅନ୍ କରିବା।
ଅନ୍ କରିବା।
ଯଦି ଆମେ ଚାହୁଁଛେ ଯେ ନାଇଁ, ସାଇଡ ଷ୍ଟାଣ୍ଡ ଅଫ୍ ନ କରିକି ମଟର ଅଫ୍ କରିବା ପାଇଁ, ତାହେଲେ ଆମେ ଏଇଠି ଦେଖନ୍ତୁ, କିଲ୍ ସୁଇଚ୍ ଅଛି ଗୋଟେ ରେଡ୍ କଲର। ତାକୁ ପ୍ରେସ୍ କଲେ ମଟର ଅଫ୍ ହେଇଯିବ।
ଅଫ୍ ହେଇଗଲା।
ଯୋଉଟା କି ଆମର ସେଫ୍ଟି ପାଇଁ ବହୁତ ଆବଶ୍ୟକ।
ଆବଶ୍ୟକ ଅଛି।
କାରଣ ଆମେ ଗାଡି ଆଣିକି ରନିଂ କରି ଠିଆ କଲେ ମଟର ଅନ୍ ଥିବ, ସେଇ ପୋଜିସନରେ ଆମେ ମଟର ଅଫ୍ କରିବା ପାଇଁ ଚାହିଁଲେ କିଲ୍ ସୁଇଚ୍ କୁ ଅନ୍ କଲେ ମଟର ଅଫ୍ ହେଇଯିବ।
ଅଫ୍ ହେଇଯିବ।
ଫେର ଯେତେବେଳେ ଆମେ ଚାହିଁବା ଅନ୍ କରିବା ପାଇଁ ମଟର, କିଲ୍ ସୁଇଚ୍ କୁ ଅଫ୍ କରିବା। ଅଫ୍ କଲା ପରେ ଫେର ସେଠୁ ଆମେ ବ୍ରେକ୍ ଆଣ୍ଡ ପାୱାର ଅନ୍ କରିକି ମଟରକୁ
ଷ୍ଟାର୍ଟ ନାଇଁ କି?
on କରିପାରିବେ।
ତବେ ଯଦି ଆମର ଯୋଉ ଏଇ ଯୋଉ କି ରହିଛି,
ଏଇ ଯୋଉ କି ରହିଛି, ଦେଖନ୍ତୁ, ଏଇଟା ରହୁଛି ରିଭର୍ସ ମୋଡ ପାଇଁ। ଆମେ ଚାହିଁଲେ ଆମେ ତ ମାନେ ଆମର ରନିଂ ମୋଡ ଆମେ ଜାଣିଲେ, ଇକୋ ରାଇଡ, ସ୍ପୋର୍ଟସ।
ବ୍ୟାକ୍
ରିଭର୍ସ ମୋଡ ପାଇଁ ହେଲେ ରିଭର୍ସ ଆଜ୍ଞା।
ରିଭର୍ସ ବି ହବ ନାଇଁ କି?
ଏଥିରେ ରିଭର୍ସ ବି ହବ, ଯୋଉଟା କି ବହୁତ ଭଲ ରହିବ, ଆମେ ମାନେ ଇଜି ରହିବ ଆମକୁ ବ୍ୟାକ୍ କରିବା ପାଇଁ, ଯୋଉଟା କି ବହୁତ ଅସୁବିଧା ହୁଏ।
ଲେଡିଜ ମାନଙ୍କ ପାଇଁ ମାନେ ବହୁତ
ଯୋଉଟା ଅସୁବିଧା ହୁଏ ରିଭର୍ସ କରିବା ପାଇଁ। ଏମିତି ପୋଜିସନ ଆମେ ଥିବା, ରିଭର୍ସ କରିବା ପାଇଁ ଆମେ କରିପାରୁନଥିବା, ସେଇ ସମୟରେ ଆମେ ରିଭର୍ସ ମୋଡ ପାଇଁ ଏଠି ରିଭର୍ସ ମୋଡ କେମିତି ଆକ୍ଟିଭ କରିବା ଦେଖନ୍ତୁ।
ହଁ ହଁ
ବ୍ରେକ୍ ଧରିବେ, ରିଅର ହଉ କି ଫ୍ରଣ୍ଟ ହଉ, ବ୍ରେକ୍ ଧରିଲା ପରେ ଏଠି ଟଚ୍ ଯୋଉ ଅଛି, ପି ଲେଖା ଅଛି ଦେଖନ୍ତୁ ଏଠି। ଏଠି ଆପଣ ଟଚ୍ କଲେ ଆପଣଙ୍କର ରିଭର୍ସ ମୋଡ ଆକ୍ଟିଭ ହେଇଯାଉଛି।
ଆକ୍ଟିଭ ହେଇଯାଉଛି।
ପ୍ଲସ୍ ଏଠି ବି ଆମର କ୍ୟାନସେଲ ବି କରିପାରୁଛେ ସେଇଠି। ତାପରେ ଆମେ ସୁଇଚ୍ ଅପସନ କେମିତି କରିବା? ସୁଇଚ୍ ଅପସନ ଦେଖନ୍ତୁ, ଏଠି ଲେଖା ହେଇଛି ପି।
ପି।
ଏଠି ଆମେ ବ୍ରେକ୍ ପ୍ଲସ୍ ଗୋଟେ ସେକେଣ୍ଡ ପାଇଁ ଚିପିକି ଧରିଲେ ଆମର ଏଠି ରିଭର୍ସ ମୋଡ ଆକ୍ଟିଭ ହେଇଯାଉଛି।
ବ୍ରେକ୍
ତାପରେ ସେମିତି ଆମେ ୟାକୁ ବ୍ରେକ୍ ଧରିକି ପ୍ରେସ୍ କଲେ ଆମର ରିଭର୍ସ ମୋଡ କ୍ୟାନସେଲ ହେଇଯିବ।
ରିଭର୍ସ ମୋଡ ଭାଇ ସ୍ପିଡ କେତେ କଣ ଅଛି?
ରିଭର୍ସ ମୋଡ ରହୁଛି 3 କିଲୋମିଟର ସ୍ପିଡ ରହିବ।
3?
ହଁ, 3 କିଲୋମିଟର ପର୍ଯ୍ୟନ୍ତ ରହିବ। ବେଶୀ ରହିବନି, କାରଣ ସେଫ୍ଟି ପାଇଁ ରିଭର୍ସ ମୋଡ ପାଇଁ 3 କିଲୋମିଟର ହିଁ।
ନାଇଁ, ଆର ମାନେ ଯୋଉ କହିବା ମାନେ ସ୍ପିଡ ଟା କେତେ କଣ ରହିଥିବ ରିଭର୍ସ ମୋଡ ର?
ସ୍ପିଡ 3 kilometre per hour, 3 kilometre.
3 kilometre.
Speed.
ନାଇଁ ଆଜ୍ଞା। ଆଉ ଯଦି କହିବା ମାନେ ଯେହେତୁ ମାନେ ରିଭର୍ସ ମୋଡ ଟା ଆପଣଙ୍କୁ ମାନେ ଅଧିକ ସ୍ପିଡ ଦେଲେ ବି ସେଟା ମାନେ ଅସୁବିଧା, ତ ସେଥିପାଇଁ 3 କିଲୋମିଟର ରହିଛି, ଯୋଉଟା ମାନେ ଆମର ଗର୍ଲସ ମାନଙ୍କ ପାଇଁ ହେଲା କି ମାନେ ଲେଡିଜ ମାନେ ହେଲା, ସେମାନଙ୍କୁ ବ୍ୟାକ୍ କରିବାକୁ ଟିକେ ଅସୁବିଧା ହୁଏ ଯେ। ତାପରେ ଏମିତିରେ ବି ଗାଡି ପୁଣି ଭାରି ଗାଡି ଅଛି, ତ ଆପଣମାନଙ୍କୁ ରିଭର୍ସ କରିବା ଯଦି ଅସୁବିଧା ହବ, ତ ସେଥିପାଇଁ ରିଭର୍ସ ଗିୟର ମଧ୍ୟ ରହିଛି।
ତାପରେ ଆଉ ଗୋଟେ ଅପସନ ଦେଖନ୍ତୁ, ଏଠି ଅଛି SOS, emergency switch ରହୁଛି, ଯୋଉଟା କି SOS, ଯୋଉଟା କି ଆମର ଭିଡାର ଆପ୍ଲିକେସନ ରହୁଛି, ମାଇ ଭିଡା ଆପ୍ଲିକେସନ। ସେ ମାଧ୍ୟମରେ ଯଦି ଆମେ ତାର ତିନିଟା ମୋବାଇଲ ନମ୍ବର ଆମେ ଆଡ କରିପାରିବା, ଯୋଉଟା କି ଆମର ଏମର୍ଜେନ୍ସି ପାଇଁ କାମରେ ଲାଗିବ। ଯେତେବେଳେ ଆମ ପାଖରେ କିଛି ଆମେ ଅସୁବିଧାରେ ଅଛି, ଆମ ପାଖରେ ଫୋନ ନାହିଁ, କିଛି ନାହିଁ, ସେଇ ଟାଇମରେ ଆମେ କିଛି କଣ୍ଟାକ୍ଟ କରିପାରୁନେ କୋଉଠିକି, ସେଇ ଟାଇମରେ ଆମେ ଯଦି ୟାକୁ ପ୍ରେସ୍ କରି ଧରିବା, ଆମେ ଯୋଉ ମୋବାଇଲ ନମ୍ବର ତିନିଟା ଦେଇଥିବା ମାଇ ଭିଡା ଆପ୍ଲିକେସନରେ, ସେଇ ତିନିଟା ମୋବାଇଲ ନମ୍ବରରେ ଆଲର୍ଟ ଯିବ ଯେ ଆପଣଙ୍କ ଲୋକେସନ ସେ ମୋବାଇଲ ନମ୍ବରରେ ସେଣ୍ଡ ହେଇଯିବ।
ସେଣ୍ଡ ହେଇଯିବ।
ଆପଣ ଏଇ ଲୋକେସନ ଅଛନ୍ତି ବୋଲି ଜାଣିପାରିବେ।
ଜଣା ପଡିଯିବ ନାଇଁ କି? ଠିକ।
ତାପରେ ଏଇ ପରେ ଦେଖନ୍ତୁ, ଆଉ ଗୋଟେ ସୁଇଚ୍ ରହିଲା ଆମର ଏଠି cruise control.
Cruise control.
Cruise control ଯୋଉଟା ରହୁଛି, ସେଟା ଆମେ ପ୍ରେସ୍ କଲେ, ଅନ୍ କଲେ କ୍ରୁଜ କଣ୍ଟ୍ରୋଲ ସେଟ୍ କରିପାରିବା।
ସେଟ୍।
କ୍ରୁଜ କଣ୍ଟ୍ରୋଲ ଯୋଉଟା ହଉଛି, ସେଟା ଆମେ କନଷ୍ଟାଣ୍ଟ ସ୍ପିଡରେ ଚଲେଇବା ପାଇଁ ଗାଡିକୁ ୱିଦାଉଟ୍ ଏକ୍ସିଲେଟର।
ଏକ୍ସିଲେଟର ନା?
ଆମେ ଏକ୍ସିଲେଟର ନ ଧରିକି ବି ଆମେ ଗାଡିକୁ କନଷ୍ଟାଣ୍ଟ ସ୍ପିଡରେ ଚଲେଇ ପାରିବା।
ସ୍ପିଡରେ ମଧ୍ୟ ଚଲେଇ
ଗୋଟେ ଥର ପାଇଁ ଆମେ ଏକ୍ସିଲେଟର ରେସ୍ କଲେ, ଧରନ୍ତୁ ଆମେ 40 ସ୍ପିଡରେ ଚଲେଇବା ପାଇଁ ଚାହୁଁଛନ୍ତି, ଆକୁ ଅନ୍ କଲେ, ତାପରେ ଅନ୍ କଲା ପରେ ଆପଣ 40 ସ୍ପିଡ ପର୍ଯ୍ୟନ୍ତ ଏକ୍ସିଲେଟର ଚଲେଇଲେ, ଚଲେଇଲା ପରେ ତାପରେ ଏଇ ଯୋଉ ସେଟ୍ ସୁଇଚ୍ ଅଛି, ଏଠି ଯୋଉଟା ଆମେ କି ମଟର ଅନ୍ କରିବା ପାଇଁ ଯୋଉଟା ୟୁଜ କରୁ, ସେଟାକୁ ଗୋଟେ ଥର ପ୍ରେସ୍ କରିଦେଲେ ଆମର କନଷ୍ଟାଣ୍ଟ ସ୍ପିଡରେ ଚାଲିବ ଗାଡି।
ଚାଲିବ।
ମୁଁ ଆପଣଙ୍କୁ ଦେଖେଇ ଦଉଛି, ଡିସପ୍ଲେ ଦେଖେଇ ଦଉଛି କେମିତି କଣ କରାଯିବ। ବର୍ତ୍ତମାନ ଆମେ ଡିସପ୍ଲେ ମଟର ଅନ୍ କଲେ, ମଟର ଅନ୍ କଲା ପରେ କ୍ରୁଜ କଣ୍ଟ୍ରୋଲ ଅନ୍ କଲେ, କ୍ରୁଜ କଣ୍ଟ୍ରୋଲ ଅନ୍ କଲେ ଏଠି ଗୋଟେ ଆମର ଲୋଗୋ ଆସିବ କ୍ରୁଜ କଣ୍ଟ୍ରୋଲ। ଦେଖନ୍ତୁ, ୟେଲୋ କଲର ଆସୁଛି। ଏଟା ବର୍ତ୍ତମାନ ଆମେ ଅନ୍ କଲେ, ଅନ୍ କଲେ ତାପରେ ଆମେ 30ରୁ ଅଧିକ ସ୍ପିଡ ଯେତେବେଳେ ଚଲେଇବା, ଏକ୍ସିଲେଟର କଲେ, 30ରୁ ଅଧିକ ପରେ ଏଇ ଯୋଉ ଆମର ରହୁଛି ମଟର ଅନ୍ ସୁଇଚ୍ ରହୁଛି, ସେଟ୍ ଅଛି, ତାକୁ ପ୍ରେସ୍ କରିଦେଲେ, ଦେଖନ୍ତୁ ଏଟା ଗ୍ରୀନ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ଗ୍ରୀନ ହେଇଗଲା, କନଷ୍ଟାଣ୍ଟ ସ୍ପିଡ। ଆମେ ବର୍ତ୍ତମାନ ଏକ୍ସିଲେଟରକୁ ଧରିନେ, ଛାଡ଼ିଦେଲେ।
ଧରି ନା।
ଛାଡ଼ିଦେଲା ପରେ ବି ଦେଖନ୍ତୁ, ଆମର 33 କିଲୋମିଟର ସ୍ପିଡରେ ଗାଡି ରନିଂ ହଉଛି ୱିଦାଉଟ୍ ଏକ୍ସିଲେଟର।
ୱିଦାଉଟ୍ ଏକ୍ସିଲେଟର ନାଇଁ କି?
ମାନେ ଏଇଟା ଗୋଟେ ଜବରଦସ୍ତ ମାନେ ଫିଚର୍ସ।
ତାପରେ ଆମେ ତାକୁ କ୍ୟାନସେଲ କରିବା ପାଇଁ ହେଲେ, ବର୍ତ୍ତମାନ ଆମେ କ୍ୟାନସେଲ କରିବା। କ୍ୟାନସେଲ କରିବା ପାଇଁ ହେଲେ ଦିଟା ରହୁଛି, ତାର ଫଙ୍କସନ ରହୁଛି ଦିଟା। ଗୋଟେ ବ୍ରେକ୍, ଫ୍ରଣ୍ଟ ହଉ କି ରିୟର ହଉ, ପ୍ଲସ୍ ଆମେ ଏକ୍ସିଲେଟର ଯୋଉଟା ରହୁଛି, ତାକୁ ଆମେ ଯଦି ଏମିତି ଆଗକୁ କରିଦବା, ତାହେଲେ କ୍ୟାନସେଲ ହେଇଯିବ।
କ୍ୟାନସେଲ ହେଇଯିବ।
ବର୍ତ୍ତମାନ କ୍ୟାନସେଲ ହେଇଗଲା। ଦେଖନ୍ତୁ, ଫେର ସେ ୟେଲୋ ପୋଜିସନ, ୟେଲୋ କଲରକୁ ଆସିଗଲା। ଆମର ଯୋଉ ଲୋଗୋ ଅଛି, ୟେଲୋ କଲର ଆସିଗଲା।
Cruise control।
ବର୍ତ୍ତମାନ ଏଇଟା ଅନ୍ ଅଛି ବୋଲି କ୍ରୁଜ କଣ୍ଟ୍ରୋଲ ସୁଇଚ ଟା ୟେଲୋ କଲର। ଆମେ ଆକୁ ଅଫ୍ କରିଦେଲେ ସିଏ ଟୋଟାଲି ଲୋଗୋ ହଟିଯିବ।
ମାଇନସ୍ ମଧ୍ୟ ହେଇଯିବ, ନାଇଁ?
ଆଜ୍ଞା।
ଠିକ, ମାନେ ଏଇଟା ଗୋଟେ ଜବରଦସ୍ତ ଫିଚର୍ସ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ତ ଏଇଟା ଓଭରାଲି ଆପଣମାନଙ୍କୁ ଏଇଟା ହଉଛି ଆମର ପାର୍କିଂ ସୁଇଚ ଭାଇ।
ତାପରେ ଏପଟେ ସୁଇଚ ଆପଣ ଦେଖନ୍ତୁ, ସବୁ ତ ଜାଣିଲେ। ଆମେ ଏପଟ ସୁଇଚ ଦେଖିବା। ବର୍ତ୍ତମାନ ଆମର ରହୁଛି, ଏଠି ରହୁଛି ହେଡ୍ ରହୁଛି, ଆଉ ଡିପର ତ ସବୁବେଳେ କନଷ୍ଟାଣ୍ଟ ରହୁଛି। ହେଡଲାଇଟ୍ ରହୁଛି, ଡିପର ସବୁବେଳେ କନଷ୍ଟାଣ୍ଟ ରହୁଛି ଆଣ୍ଡ ପାସ୍ ଲାଇଟ୍ ରହୁଛି। ଆଉ ଏଠି ଯୋଉ ସୁଇଚ ଦେଖୁଛନ୍ତି, ଏଟା ଆମର ଯୋଉ ଟଚ୍ ରହୁଛି, ଟଚ୍ ଫଙ୍କସନ ରହୁଛି ଡିସପ୍ଲେର। ଏଟା ଆମର ନର୍ମାଲି ସୁଇଚ ରହୁଛି, ମାନୁଆଲି ସୁଇଚ ରହୁଛି ଏଠି। ତାପରେ ଏଠି ରହୁଛି ଏଇ ଯୋଉ ସୁଇଚ ଦେଖନ୍ତୁ, ଏଟା ହାଜାର୍ଡ ଲାଇଟ୍ ରହୁଛି, ଫୋର୍ଥ ଇଣ୍ଡିକେଟର ଯୋଉଟା, ଏଟା ରହୁଛି। ଏଟା ଲେଫ୍ଟ ରାଇଟ୍ ଇଣ୍ଡିକେଟର ରହିବ, ଏଟା ହର୍ନ ରହିବ।
ଆଜ୍ଞା, ତ ଏତିକି ରହିଲା। ତାପରେ ଆଉ ଗୋଟେ ଜିନିଷ ହଉଛି, ଆମେ ଦେଖିବା ଯୋଉମାନେ ୟାର ମାନେ ଆମେ ଲାଇଟ୍ ମଡେଲ ଦେଖିଥିଲେ, ସିଙ୍ଗଲ ବ୍ୟାଟେରୀ ଦେଖିଥିଲେ, ତ ଏଇଟାରେ ଆମର ଡବଲ ବ୍ୟାଟେରୀ।
ପ୍ଲସ୍ ମଡେଲ ଆପଣ ଡବଲ ବ୍ୟାଟେରୀ ପାଇବେ। ଆଉ ପ୍ରୋ ମଡେଲ ବି ଆପଣ ଡବଲ ବ୍ୟାଟେରୀ ପାଇବେ।
ମିଳିଯିବ, ନାଇଁ କି?
ମିଳିଯିବ। ଯୋଉଟା କି ଆମେ ଦେଖନ୍ତୁ, ବର୍ତ୍ତମାନ ପ୍ଲସ୍ ମଡେଲ ବିଷୟରେ କହିଲେ, ଆଉ ପ୍ରୋ ମଡେଲରେ, ପ୍ଲସ୍ ମଡେଲ ଯାହା ଦେଖିଲେ, ପ୍ରୋ ମଡେଲ ଆପଣଙ୍କର ସେମ୍ ରହିବ। ତା ସହିତ ଆମର ଯୋଉ ସ୍ପିଡ ଦେଖିଲେ, 85 ପର୍ଯ୍ୟନ୍ତ ରହୁଛି ପ୍ଲସ୍ ମଡେଲରେ, ସେଟା ଆପଣଙ୍କର ପ୍ରୋ ମଡେଲରେ 90 ପର୍ଯ୍ୟନ୍ତ ରହିବ।
90 ପର୍ଯ୍ୟନ୍ତ ରହିବ।
ଆଜ୍ଞା, ଆଉ ଯାହା ଫଙ୍କସନ ଆପଣଙ୍କର ଦେଖିଲେ, ସବୁ ସେମ୍ ରହିବ। ତାପରେ ଆଉ ଗୋଟେ ଜିନିଷ ହଉଛି, ଯୋଉ କହିଥିଲି କ୍ରୁଜ କଣ୍ଟ୍ରୋଲ, କ୍ରୁଜ କଣ୍ଟ୍ରୋଲଟା ବି ରହିବ ସେଥିରେ। ପ୍ଲସ୍ ଆମର କଷ୍ଟମ ମୋଡ, କଷ୍ଟମ ମୋଡଟା ଆପଣ ପ୍ରୋ ମଡେଲ ପାଇବେ, ଯୋଉଟା କି ଆମର ଆପ୍ଲିକେସନ ସହିତ ଯୋଉଟା କି ଆମେ କଣ୍ଟ୍ରୋଲ କରିପାରିବା।
କଷ୍ଟମ। କଣ୍ଟ୍ରୋଲ କରିପାରିବା।
ସେଟା ଆପଣ ପ୍ରୋ ମଡେଲ ପାଇବେ। ବର୍ତ୍ତମାନ ଆମେ ଦେଖିବା, ବ୍ୟାଟେରୀ ଦେଖିବା। ପ୍ଲସ୍ ଆଣ୍ଡ ପ୍ରୋ ର ବ୍ୟାଟେରୀ ସେମ୍ ରହୁଛି, ଡବଲ ବ୍ୟାଟେରୀ ରହୁଛି।
ବ୍ୟାଟେରୀ ଦେଖିବା।
ଏକାଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଦେଖେଇଦବା।
ଯୋଉଟା କି ପ୍ରୋ ମଡେଲରେ ଆପଣଙ୍କର ବ୍ୟାଟେରୀ ଡବଲ ବ୍ୟାଟେରୀ ରହୁଛି। ଆମେ ଦେଖିଥିଲେ ଲାଇଟ୍ ମଡେଲରେ ସିଙ୍ଗଲ ବ୍ୟାଟେରୀ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର Pro model and Plus model double battery ରହୁଛି। ମୁଁ ଏଇଟା ହଉଛି ଆପଣଙ୍କର ପ୍ରୋ ମଡେଲର ବ୍ୟାଟେରୀ, ଯୋଉଟା କି ଆମେ ଏମିତି ଦେଖନ୍ତୁ ରିମୁଭ କରିପାରିବା। ଏଇ ଟାଇପର ବ୍ୟାଟେରୀ ରହୁଛି। ଗୋଟେ ବ୍ୟାଟେରୀ ଏମିତି ରହୁଛି।
ଭାଇ, ଆମର ରିମୁଭେବଲ ଚାର୍ଜ, ମାନେ ଆପଣ ମାନେ ପୋର୍ଟେବଲ ଚାର୍ଜ ଆମେ କରିପାରିବା କି ବାହାର କରିକି ମାନେ
ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ ବ୍ୟାଟେରୀ ମୁଁ ରିମୁଭ କରିଥିଲି। ବର୍ତ୍ତମାନ ଏପଟ ସାଇଡ ବ୍ୟାଟେରୀ ମୁଁ ରିମୁଭ କରୁଛି। ଦେଖନ୍ତୁ, ଏମିତି ରିମୁଭ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ରଖିଲି। ଆମେ ଯେମିତି ଚାର୍ଜର ଦେଖିଥିଲେ, ଆମେ କନେକ୍ଟ କରିଥିଲେ ବର୍ତ୍ତମାନ ଗାଡି ସହିତ, ଗାଡି ସହିତ ଯେମିତି କନେକ୍ଟ କରିଥିଲେ ଏଇ ପୋଜିସନରେ, ସେଇ ଚାର୍ଜର ପୋଜିସନ।
ଆପଣ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ହୋମ ଚାର୍ଜିଂ ମାନେ ପଏଣ୍ଟ। ଆପଣ ତ ଦେଖିଥିଲେ ସେଇଟା ମାନେ
ଏମିତି ଆମେ କନେକ୍ଟ କରିଥିଲେ, ପୂର୍ବରୁ ବି ଭିଡିଓରେ ଦେଖିଥିବେ। ବର୍ତ୍ତମାନ ଏମିତି ଏଇ ଯୋଉ ସକେଟ ରହୁଛି, ଏଇ ଯୋଉ ପ୍ଲଗ ରହୁଛି, ଆମେ ଏଇ ଦେଖନ୍ତୁ, ଏଇ ଯୋଉ ସକେଟ ଅଛି, ଆମେ ବ୍ୟାଟେରୀରେ ଆମେ ଏମିତି ୟାକୁ ପୁସ୍ କରିକି ବ୍ୟାଟେରୀରେ କନେକ୍ଟ କରିପାରିବା, ଯୋଉଟା କି ବ୍ୟାଟେରୀ, ସିଙ୍ଗଲ ବ୍ୟାଟେରୀ, ଗୋଟେ ବ୍ୟାଟେରୀରେ ଆମେ ଲଗେଇ ପାରିବା ଏଟାକୁ। ତା ସହିତ ଆଉ ଯୋଉ ଗୋଟେ ବ୍ୟାଟେରୀ ରହିଲା, ଏଟା ଚାର୍ଜ ହେଇଗଲା ପରେ ଆମେ ସେଥିରେ ତାକୁ କନେକ୍ଟ କରିପାରିବା।
କରିପାରିବା, ନାଇଁ କି? ମାନେ ଆପଣ ମାନେ ଚାହିଁଲେ ଡାଇରେକ୍ଟ ବ୍ୟାଟେରୀକୁ ନେଇକି ମଧ୍ୟ ଚାର୍ଜ କରିକି, ଆପଣ ଯଦି ମାନେ ଡର ଅଛି କି ନା ନାଇଁ, ମୁଁ ବାହାରେ ଗାଡ଼ିଟା ରଖି ଚାର୍ଜ କରିବି କରିବିନି, ତ ଯଦି ମାନେ ଚାର୍ଜ ଅଛି, ତା ମାନେ ଟେନସନ ଅଛି, ତାହେଲେ କହିଲେ ଆପଣ ମାନେ ଡାଇରେକ୍ଟ ବ୍ୟାଟେରୀକୁ ମଧ୍ୟ ନେଇକି ଆପଣ ମାନେ ଚାର୍ଜ କରିପାରିବେ, ନାଇଁ କି?
ଗାଡି ସହିତ ବି ଚାର୍ଜ କରିପାରିବେ ବ୍ୟାଟେରୀକୁ, ପ୍ଲସ୍ ରିମୁଭ କରିକି ଆପଣ ଗୋଟେ ଗୋଟେ ବ୍ୟାଟେରୀ ଚାର୍ଜ କରିପାରିବେ।
ତାପରେ ଆଉ ଗୋଟେ ଜିନିଷ ହଉଛି, ଆପଣ ମାନେ ଯଦି ବ୍ୟାଟେରୀ ରହିଗଲା ପରେ ଆପଣ ମାନେ ଗାଡିରେ ବୁଟ୍ ସ୍ପେସ୍ ଆପଣମାନଙ୍କୁ ମିଳୁନି, କିନ୍ତୁ ଏଇଠି ଆପଣମାନଙ୍କୁ ଡବଲ ବୁଟ୍ ସ୍ପେସ୍ ମିଳିଯାଉଛି।
ଦେଖନ୍ତୁ,
ଏଠି ମାନେ ବଡ
ସ୍ପେସ୍ ବି ମିଳୁଛି। ଚାର୍ଜର ଯୋଉ ଆପଣ ଦେଖୁଛନ୍ତି, ଦେଖନ୍ତୁ, ନର୍ମାଲ ଚାର୍ଜର, ଯୋଉଟା କି ହୋମ ଚାର୍ଜର, ଆମେ ଏଥିରେ ଘରେ ଚାର୍ଜ କରିପାରିବା। ଆଉ ଚାର୍ଜିଂ ସମୟରେ ଆପଣଙ୍କର ଏଠି ରେଡ୍ ଲାଇଟ୍ ଏଟା ଜଳିକି ରହିବ ସେମିତି, ଆଉ ଗ୍ରୀନ ଲାଇଟ୍ ବ୍ଲିଙ୍କ କରିବ। ଯୋଉଟା କି ଯୋଉ ଗ୍ରୀନ ଲାଇଟ୍ ବ୍ଲିଙ୍କ କରୁଛି, ଆପଣଙ୍କ 25% ଯଦି ନ ହେଇଥିବ, ତାହେଲେ ଫାଷ୍ଟ ଗ୍ରୀନ ଲାଇଟ୍ ସେଟା ବ୍ଲିଙ୍କ କରିବ। 25% ପୁରା ହେଇଗଲା ପରେ ଆପଣଙ୍କର ସେକେଣ୍ଡ ଗ୍ରୀନ ଲାଇଟ୍ ବ୍ଲିଙ୍କ କରିବ। ଆଉ ଫାଷ୍ଟ ଯୋଉଟା, ସେଟା ସେମିତି ଜଳିକି ରହିବ। ଥାର୍ଡ ଯେତେବେଳେ ଆପଣ 50% ପୁରା ହେଇଯାଉଛି, ସେତେବେଳେ ସେକେଣ୍ଡ ଯୋଉ ଅଛି ପୋଜିସନ ଆପଣଙ୍କର ଗ୍ରୀନ ଲାଇଟ୍ ର, ସେଟା ଆପଣଙ୍କର ଜଳିକି ରହିବ, ଥାର୍ଡ ବ୍ଲିଙ୍କ କରିବ। ସେମିତି ଯେତେବେଳେ ଆପଣ 75% ପୁରା ହେଇଯିବ, ସେତେବେଳେ ଫୋର୍ଥ ବ୍ଲିଙ୍କ କରିବ। ଯେତେବେଳେ ପୁରା ଆପଣଙ୍କର ଫୁଲ ଚାର୍ଜ ହେଇଯାଉଛି, ସେତେବେଳେ ଆପଣଙ୍କର ଚାରିଟା ଯାକ ଯୋଉ ଗ୍ରୀନ ଲାଇଟ୍ ଅଛି, ଜଳିକି ପୁରା ସେମିତି ରହିବ।
ବ୍ଲିଙ୍କ କରିବ।
ଜଳିକି ରହିବ।
ମାନେ ଜଳିକି ରହିବ।
ଚାରିଟା ଜଳିକି ଆମେ ଜାଣିବା ଯେ ଆମର 100% ଗାଡି ପୁରା ଚାର୍ଜ ହେଇଯାଇଛି।
ତାହେଲେ ଆମେ ଜାଣିବା 100% ହେଇଯାଇଛି।
ସେତେବେଳେ ଆମେ ତାକୁ କଣ କରିବା? ଅନପ୍ଲଗ କରିବା।
ଅନବ୍ଲକ୍ କରିବା।
ଅନପ୍ଲଗ କରିବା। ଆମେ ଚାର୍ଜର ଯୋଉ ଅଛି ଆମର ପୋଜିସନ, ଆମର ଯୋଉ ଏଠି କନେକ୍ଟ ଅଛି ଚାର୍ଜର ପୋଜିସନ ଗାଡି ସହିତ, ଏଟାକୁ ଆମେ ରିମୁଭ କରିବା।
ଏଇଟା ହଉଛି ମାନେ
ପ୍ଲଗ ଆଉଟ୍ କରିକି ଆମେ ଏଟାକୁ ରିମୁଭ କରିଦବା।
ରିମୁଭ କରିଦବା, ଠିକ ଅଛି। ତାପରେ ବର୍ତ୍ତମାନ ଆମେ ସ୍କ୍ରିନ ରୁ ଭାଇ କେମିତି କଣ ଜାଣିବା ଯେ କି ଆମର ଚାର୍ଜ ମାନେ ହଉଛି ବୋଲି? ଏଇଟା ତ ଆମର
ସ୍କ୍ରିନରେ ଆପଣ ନର୍ମାଲି ଯେତେବେଳେ ଆମର ଚାର୍ଜ ହଉଥିବ, ମାନେ ହୋମ ଚାର୍ଜ, ଘରେ ଆମେ ଚାର୍ଜ କରୁଥିବା ସମୟରେ କି ଆମେ ଫାଷ୍ଟ ଚାର୍ଜିଂ ଯେତେବେଳେ କରୁଛେ, ସେ ସମୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁବା ଯେ କେମିତି ଆମର କଣ ଚାର୍ଜ ହଉଛି, କେତେ କଣ ଚାର୍ଜ ହେଲାଣି, କେତେ ପରସେଣ୍ଟ କଣ, ଏଠି ଆମେ ସ୍କ୍ରିନରେ ଟଚ୍ କରିବା। ଦୁଇଥର ଟଚ୍ କରିବା। ଦୁଇଥର ଟଚ୍ କଲେ ଆମର ଏଠି ଡିସପ୍ଲେରେ ଶୋ କରିବ ଆମ ଗାଡି ଚାର୍ଜ ହଉଛି, କେତେ ପରସେଣ୍ଟ ଏଠି ଅଛି ଚାର୍ଜ, ବ୍ୟାଟେରୀ ପରସେଣ୍ଟ ଏଠି ଶୋ କରିବ। First battery and second battery. ଗାଡିରେ ଆମର ଯେତେଟି ବ୍ୟାଟେରୀ ରହୁଛି, ଦୁଇଟି ବ୍ୟାଟେରୀ ରହୁଛି। ପ୍ରୋ ଆଉ ପ୍ଲସ୍ ମଡେଲ ଦୁଇଟି ବ୍ୟାଟେରୀ ରହୁଛି। ଦୁଇଟି ବ୍ୟାଟେରୀର ଆପଣଙ୍କର ଏଠି ଶୋ କରିବ କେତେ କଣ ପରସେଣ୍ଟ ଅଛି। ଆଉ ଆମର ଲାଇଟ୍ ମଡେଲରେ ଗୋଟେ ବ୍ୟାଟେରୀ ରହୁଛି, ସେଥିରେ ଆମର ଏଠି ଗୋଟିଏ ବ୍ୟାଟେରୀର ପରସେଣ୍ଟ ଶୋ କରିବ। ଯେତେବେଳେ ଆମର ପରସେଣ୍ଟ ଏଠି ଆମେ ଏଇଠୁ ଜାଣିପାରିବା ଯେ ଆମର ଗାଡିର କେତେ ଚାର୍ଜ ହେଇଗଲାଣି, କେତେ ପରସେଣ୍ଟ ଚାର୍ଜ ହେଲାଣି। ଆମେ ସେଇ
ଏଇଟା ଆମର ଆୱାର ବି ଲେଖିଦେଇଛି, ମାନେ 6 ଘଣ୍ଟା 57 ମିନିଟ।
ଏଠି ବି ଆୱାର ଟାଇମ ବି ରହୁଛି।
ଫୁଲ ଟାଇମ ମାନେ
କେତେ ସମୟରେ ଆମର ଗାଡି ଚାର୍ଜ ହେଇଯିବ, କେତେ ସମୟରେ।
ଆଜ୍ଞା, ଠିକ ଅଛି।
ଚାର୍ଜରକୁ ଆମେ ବ୍ୟାଟେରୀର ଯୋଉ ଟପ୍ ସ୍ପେସ୍ ଅଛି ବ୍ୟାଟେରୀର, ଏଇଠି ଆମେ ବ୍ୟାଟେରୀକୁ ଚାର୍ଜରକୁ ରଖିପାରିବା। ଚାର୍ଜର ରଖିଲା ପରେ ଆମର ବ୍ୟାକ୍ ସାଇଡରେ ଯୋଉ ସ୍ପେସ୍ ଅଛି 26 ଲିଟର, ସେଠି ଆପଣଙ୍କର ହେଲମେଟ ରହିବା ସହିତ ଅଲଗା କିଛି ଜିନିଷ ବି ଆପଣଙ୍କର ଇଜିଲି ରହିପାରିବ।
ମାନେ ବଡ ବୁଟ୍ ସ୍ପେସ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ଠିକ ଅଛି। ତ ଆଉ ଗୋଟେ ଜିନିଷ ଆମେ କହିବା, ଯଦି ମାନେ ଆମର ଦେଖିଦେଲେ ଏଇଟା ଆମର ପ୍ରୋ ମଡେଲ ଦେଖିଲେ ଯାହା, ଲାଇଟ୍ ମଡେଲ ମାନେ ଆମର ପ୍ଲସ୍ ମଡେଲ ବି ସେଇଆ।
ପ୍ଲସ୍ ମଡେଲ, ପ୍ରୋ ମଡେଲ same ରହୁଛି। ଡବଲ ବ୍ୟାଟେରୀ।
ଖାଲି ମୋଡ ଚେଞ୍ଜ ଟିକେ ରହୁଛି।
ଖାଲି ମୋଡ ଚେଞ୍ଜ ରହୁଛି, ସ୍ପିଡ ଲିମିଟ ଅଧିକ ରହୁଛି।
limit।
ଆଉ ଗୋଟେ ଜିନିଷ ହଉଛି ରେଞ୍ଜ।
ରେଞ୍ଜ।
ଯୋଉଟା କି ପ୍ଲସ୍ ରେ ଆପଣ ରେଞ୍ଜ ପାଉଛନ୍ତି 100 କିଲୋମିଟର ରିଏଲ ରେଞ୍ଜ ପାଉଛନ୍ତି। ଆଉ ପ୍ରୋ ମଡେଲରେ ସେ ରେଞ୍ଜ ଆପଣଙ୍କର ରହିଯାଉଛି 114।
114।
114 କିଲୋମିଟର ଆପଣ ପାଉଛନ୍ତି ରେଞ୍ଜ Pro ମଡେଲରେ।
Range.
ରେଞ୍ଜ ଡିଫରେନ୍ସ ରହୁଛି। ବ୍ୟାଟେରୀ କାପାସିଟି ଆପଣଙ୍କର ପ୍ଲସ୍ ରେ ରହୁଛି 3.44 କିଲୋୱାଟର, ପ୍ରୋରେ ରହିବ 3.94 କିଲୋୱାଟର।
94।
94 କିଲୋୱାଟର ରହୁଛି ପ୍ରୋ ମଡେଲରେ। ସେଇ ହିସାବରେ ଆପଣଙ୍କର ରେଞ୍ଜ ବି ବଢି ଯାଉଛି ପ୍ରୋ ମଡେଲରେ।
ଆଉ ଯଦି କହିବା ଭାଇ, ମାନେ ଆମର ଯୋଉ ପ୍ରୋ ମଡେଲକୁ ଯଦି ଆମେ ଚାର୍ଜ କରିବା, କେତେ ସମୟ ଚାର୍ଜ ଲାଗିବ?
ପ୍ରୋ ମଡେଲ ଆପଣଙ୍କର ହୋମ ଚାର୍ଜିଂ ରେ 7 ଘଣ୍ଟା ରହିବ। ପ୍ଲସ୍ ମଡେଲ କମ ରହିବ, 6 ଘଣ୍ଟା 15 ମିନିଟ୍ ଫୁଲ ଚାର୍ଜିଂ ପାଇଁ। ଆଉ ଆମେ ଯଦି ଫାଷ୍ଟ ଚାର୍ଜିଂ କରିବା, ଗୋଟେ ଘଣ୍ଟାରେ ଆମର 80% ଚାର୍ଜ କରିପାରିବା।
80% ଆଜ୍ଞା, ମାନେ ଯଦି ଭାଇ ଆମେ ଆର ଯଦି ୱାଟ୍ କଥା କହିବା, ଗୋଟେ ଥରେ ଚାର୍ଜ କଲେ କେତେ ୱାଟ୍, ମାନେ କିଲୋ ୱାଟ୍ ଲାଗୁଥିବ?
ଗୋଟେ ଘଣ୍ଟାରେ ଫାଷ୍ଟ ଚାର୍ଜିଂ ରେ। ଥରେ ଚାର୍ଜ କଲେ ଆମେ ଘରେ ଯଦି ୟୁନିଟ୍ ଦେଖିବା, ତାହେଲେ 4 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଆସିବ।
4-5 ୟୁନିଟ୍ ପାଖାପାଖି ଲାଗିବ।
ପ୍ରୋ ଆଣ୍ଡ ପ୍ଲସ୍ ପାଖାପାଖି 4 ୟୁନିଟ୍ ପର୍ଯ୍ୟନ୍ତ ଆପଣ
ପଳେଇ ଆସିବ, ନାଇଁ କି? ମାନେ 4 ୟୁନିଟ ରେ ଆପଣ ମାନେ ରନିଂ କରିପାରିବେ 114 କିଲୋମିଟର। 114 କିଲୋମିଟର ଯଦି ଆପଣ ମାନେ ଯାଉଛନ୍ତି, ଥରେ ଚାର୍ଜ କଲେ 4-5 ୟୁନିଟ ଯଦି ଆପଣ କହିବେ, ଯଦି କମର୍ସିଆଲ ୟୁନିଟ କଥା କହିବେ 30 ଟଙ୍କା। କମର୍ସିଆଲ ୟୁନିଟ ହିସାବରେ ଗଲେ 30 ଟଙ୍କା, ଯଦି ହୋମ ୟୁନିଟ ହିସାବରେ ଯିବେ, ତାହେଲେ କହିଲେ ଆପଣ ମାନେ ସେଇ 20 22 ଟଙ୍କା, 25 ଟଙ୍କା ଭିତରେ ହାର୍ଡଲି ଆପଣମାନଙ୍କୁ ଆସିବ।
30 ଟଙ୍କା। 20 ଟଙ୍କା, 22 ଟଙ୍କା ଭିତରେ ଆସିବ।
ତ ଆପଣମାନେ ଆରାମସେ 20-22 ଟଙ୍କା ଦେଇକି 114 କିଲୋମିଟର ରନିଂ କରିପାରିବେ। ଯଦି ଆପଣ ପେଟ୍ରୋଲକୁ ଦେଖିବେ, ତାହେଲେ କହିଲେ ଆପଣଙ୍କୁ 2 ଲିଟର କିମ୍ବା 2.5 ଲିଟର ପାଖାପାଖି ତେଲ ଲାଗିବ। କିନ୍ତୁ ସେଇ ପ୍ରାଇସରେ ଆପଣମାନେ ଯଦି 200 250 ଟଙ୍କାକୁ ମାନେ ସେଭ୍ କରିକି ଆପଣମାନେ 20-25 ଟଙ୍କାରେ ଆପଣମାନେ 115 କିଲୋମିଟର ରନିଂ କରିପାରିବେ।
କରିପାରିବେ, ଆଜ୍ଞା।
ଠିକ ଅଛି। ତ ମାନେ ତା ସହିତ ଆଉ ଗୋଟେ ଜିନିଷ ହଉଛି, ପ୍ରୋ ରେ ବି ଦେଖିଲେ ସେ କେତେ ପାଇଁ 90?
କଣ କହିଲେ?
ପ୍ରୋ ମଡେଲରେ ଯୋଉ ରହିଛି ଆମର ମାନେ କିଲୋମିଟର ରେଞ୍ଜଟା ରହିଛି, ସେଟା କେତେ?
ପ୍ରୋ ମଡେଲ ରହୁଛି କିଲୋମିଟର ରେଞ୍ଜ 114 କିଲୋମିଟର।
114।
ହଁ, ପ୍ଲସ୍ ମଡେଲ ରହୁଛି 100 କିଲୋମିଟର। ଆଉ ଲାଇଟ୍ ମଡେଲଟା, ଲାଇଟ୍ ମଡେଲ ରହୁଛି 64 କିଲୋମିଟର ରିଏଲ ରେଞ୍ଜ ଯୋଉଟା ରହୁଛି।
ରିଅଲ ରେଞ୍ଜ ରହୁଛି, ନାଇଁ ଭାଇ? ଯଦି ଆମେ ୟାର କହିବା ପ୍ରାଇସିଂ କଥା କହିବା, ତ ୟାର ପ୍ରାଇସିଂ ଆମର କେମିତି କଣ?
ପ୍ରାଇସିଂ ଆମର ରହୁଛି ଲାଇଟ୍, ପ୍ଲସ୍ ଆଣ୍ଡ ପ୍ରୋ। ଲାଇଟ୍ ମଡେଲ first ମୁଁ କହିବି price. Light model ଅନରୋଡ price ଆସିବ 1,04,000 ଆସିଯିବ, ଯୋଉଟା କି ବର୍ତ୍ତମାନ ଆମର ସବସିଡି ବି ସେଥିରେ ରହୁଛି 11,000 ଟଙ୍କାର। ବର୍ତ୍ତମାନ ବି ଡିସକାଉଣ୍ଟ ଆସିଛି, ବହୁତ ଭଲ ଡିସକାଉଣ୍ଟ ଆସିଛି, ଯୋଉଟା କି ଲାଇଟ୍ ମଡେଲ ବି ଆସିଛି ଆଉ ପ୍ଲସ୍ ମଡେଲ ବି ଆସିଛି। ଆଉ ପ୍ରୋ ମଡେଲ ବି ରହିଛି। ପ୍ରୋ ମଡେଲ ବି ରହିଛି, ଡିସକାଉଣ୍ଟ କମ ଅଛି, କିନ୍ତୁ ଲାଇଟ୍ ଆଉ ପ୍ଲସ୍ ମଡେଲ ଭଲ ଡିସକାଉଣ୍ଟ ଆସିଛି, ଯୋଉଟା କି ଆପଣଙ୍କର 1,04,000 ରହୁଛି ଲାଇଟ୍ ମଡେଲ। ସବସିଡି ରହିବ 11,000, ଆପଣ ପଛରେ ସେଟା ପାଇବେ ଆପ୍ଲାଏ କଲା ପରେ, ଗାଡି କିଣିଲା ପରେ। ଆଉ discount, flat discount, cash discount ସେଟା ଆପଣଙ୍କର ରହୁଛି ବର୍ତ୍ତମାନ ଲାଇଟ୍ ମଡେଲ 11,000 ଟଙ୍କାର ରହିଛି, ଯୋଉଟା କି ଆପଣଙ୍କ 1,04,000 ଟଙ୍କାରୁ ଫ୍ଲାଟ୍ ଡିସକାଉଣ୍ଟ 11,000 ହେଇଯିବ, ପ୍ଲସ୍ ସବସିଡି ଆପଣ ପଛରେ ପାଇବେ 11,000 ଟଙ୍କା।
ମାନେ 22,000 ଟଙ୍କା ଟୋଟାଲି ଆମର ପୁରା ମାନେ ଡିସକାଉଣ୍ଟ ହେଇଯାଉଛି।
ଆଉ ସେମିତି ଆମେ ଦେଖିବା ପ୍ଲସ୍ ମଡେଲ ଉପରେ। ପ୍ଲସ୍ ମଡେଲ ଆପଣଙ୍କୁ ଆସିଯାଉଛି 1,24,000, 1,23,732 ଟଙ୍କା ଆସୁଛି ଅନରୋଡ ପ୍ରାଇସ୍, ଯୋଉଟା କି ଆପଣଙ୍କର ଡିସକାଉଣ୍ଟ, ଫ୍ଲାଟ୍ କ୍ୟାଶ ଡିସକାଉଣ୍ଟ ସେଟା ଅଛି 16,000 ଟଙ୍କାର।
16,000 ଟଙ୍କା।
ଆଜ୍ଞା।
ମାନେ ଆପଣ ମାନେ ଷ୍ଟ୍ରେଟ୍ 16,000 ଟଙ୍କା, ସେପଟେ ସବସିଡି ଆପଣଙ୍କୁ କେତେ ରହିବ ଭାଇ?
ଯୋଉଟା କି 16,000 ଟଙ୍କା ଡିସକାଉଣ୍ଟ ରହୁଛି, ପ୍ଲସ୍ 17,000 ଟଙ୍କାର ସବସିଡି ପାଉଛନ୍ତି।
17,000 ଟଙ୍କା, ମାନେ କହିବାକୁ ଗଲେ ଆପଣ 33,000।
33,000 ଆପଣ ଡିସକାଉଣ୍ଟ ହେଇଯାଉଛି। ଗାଡି ପାଖାପାଖି ଆପଣଙ୍କୁ ଆସିଯାଉଛି 91,000 ପାଖାପାଖି ସବୁ ଆପଣଙ୍କର ଡିସକାଉଣ୍ଟ କ୍ୟାଶବ୍ୟାକ୍ ପାଇଲା ପରେ, ସବସିଡି ପାଇଲା ପରେ।
ମାନେ ସବୁ ଜିନିଷ ଅଫର ସହିତ ଆପଣ ମାନେ 90,000 ରେ ପାଉଛନ୍ତି। ଆଉ ଯଦି ଗୋଟେ ଜିନିଷ କହିବା, ଅଫର ସୋରୁମ ତରଫରୁ ଆମର କଣ ରହିଛି?
ଅଫର ସୋରୁମ ତରଫରୁ ଅଫର ଅଛି, ଯୋଉଟା କି ଆପଣଙ୍କର ଗାଡି ସହିତ ଗୋଟେ ବ୍ୟାଗ ବି ପାଉଛନ୍ତି ଫ୍ରିରେ, ହେଲମେଟ ଗୋଟେ ଫ୍ରିରେ ପାଉଛନ୍ତି। ଆଉ ବର୍ତ୍ତମାନ ଯୋଉ ଡିସକାଉଣ୍ଟ ନଥିଲା କିଛି, ଯୋଉ ଡିସକାଉଣ୍ଟ ଆସିଯାଇଛି, ସେଇଟା ଆପଣ ଭାବି ଦିଅନ୍ତୁ ଯେ ଗୋଟେ ଭଲ ଡିସକାଉଣ୍ଟ। ଆଉ ସୋରୁମ ତରଫରୁ ଆଉ କଣ ଡିସକାଉଣ୍ଟ ଭଲ ଆସିବ?
ଆଉ କଣ ଡିସକାଉଣ୍ଟ ରହିବ, ନାଇଁ କି? ଆପଣ ମାନଙ୍କୁ ଗାଡି ନେବେ, ଡିସକାଉଣ୍ଟ ନେବେ, ସବସିଡି ବି ମିଳିବ, ତା ସହିତ ଆପଣ ମାନଙ୍କୁ ହେଲମେଟ ମଧ୍ୟ ମିଳିବ ଆଉ ଗୋଟେ ବ୍ୟାଗ ମଧ୍ୟ ମିଳିଯାଉଛି। ତ ମାନେ
ତା ସହିତ ଆପଣଙ୍କୁ ଗାଡି ସହିତ ଆସେସରିଜ ରେ ବି ଡିସକାଉଣ୍ଟ ପାଇପାରିବେ ବହୁତ ଭଲ, ଯୋଉଟା କି ଗାଡି ନେଲା ପରେ ଆପଣ ଆସେସରି ଡିସକାଉଣ୍ଟ ପାଇପାରିବେ।
ଆସେସରିଜ କଣ? ସେଟା ଆସିଲା ପରେ ହିଁ ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ ହେଲେ ଆପଣ ଜାଣିପାରିବେ କଣ କେମିତି ମାନେ ଡିସକାଉଣ୍ଟ ରହିବ କଣ।
ତାପରେ ବି ଆଉ ଗୋଟେ କଥା ହଉଛି ବ୍ୟାଟେରୀର ଏକ୍ସଟେଣ୍ଡେଡ ୱାରେଣ୍ଟି, ଯୋଉଟା କି ଆପଣଙ୍କର ଗାଡି ସହିତ ଯୋଉ ୱାରେଣ୍ଟି ଆସୁଛି ବ୍ୟାଟେରୀ ଉପରେ 3 ବର୍ଷର ଆସୁଛି, 30,000 କିଲୋମିଟରର। ତାପରେ ଆପଣ ଏକ୍ସଟେଣ୍ଡେଡ ୱାରେଣ୍ଟି ବି ନେଇପାରିବେ। ତାର ପ୍ରାଇସ୍ ଯାହା ବି ରହିଛି, 8,000 ସମଥିଙ୍ଗ ରହୁଛି, ସେଟା ବି ଆପଣ ଡିସକାଉଣ୍ଟ ହେଇକି ବହୁତ କମରେ ବି ପାଇପାରୁଛନ୍ତି।
ପାଇପାରୁଛନ୍ତି, ନାଇଁ କି?
5,000, 6,000 ଭିତରେ ବି ଆପଣ ଡିସକାଉଣ୍ଟ ହେଇକି ବ୍ୟାଟେରୀ ଏକ୍ସଟେଣ୍ଡେଡ ୱାରେଣ୍ଟି ଆପଣ ପାଇଯାଉଛନ୍ତି।
ପାଇଯାଉଛନ୍ତି।
ଆଜ୍ଞା।
ଠିକ ଅଛି। ଆଉ ଯଦି ଭାଇ ଆମେ କହିବା ବ୍ୟାଟେରୀଟା, ତାର କଷ୍ଟ କେମିତି କଣ ରହୁଥିବ?
ବ୍ୟାଟେରୀ କଷ୍ଟ? ବ୍ୟାଟେରୀ କଷ୍ଟ ଯୋଉଟା କି ଆମର ବର୍ତ୍ତମାନ ଯୋଉ ବ୍ୟାଟେରୀ କଷ୍ଟ, ସେମିତି ତ କିଛି ଆମକୁ କୁହାହେଇନି ପ୍ରାଇସ୍ ତାର, ଯୋଉଟା କି ଆମର ବର୍ତ୍ତମାନ ସବୁ ୱାରେଣ୍ଟି ପିରିୟଡ ଚାଲିଛି।
ୱାରେଣ୍ଟି ପିରିୟଡ।
ୱାରେଣ୍ଟି ରହୁଛି, ଏକ୍ସଟେଣ୍ଡ ୱାରେଣ୍ଟି ରହିଛି, ସବୁ ରହିଛି। ୱାରେଣ୍ଟି ପ୍ରାଇସ୍ ବି ଯାହା ବି ଅଛି, ଆମକୁ ସେମିତି କିଛି କହିନାହାନ୍ତି।
ଯାହା ବି ଡିସକାଉଣ୍ଟ ପ୍ରାଇସ୍ ରହିବ।
ଫାଇନାଲ ପ୍ରାଇସ୍ କହିନାହାନ୍ତି। ଆଉ ତାପରେ ବି ଆମର ଯୋଉ ବ୍ୟାଟେରୀ ରହୁଛି, ଲିଥିୟମ ଆୟନ ବ୍ୟାଟେରୀ ରହୁଛି ଗାଡିରେ, ସେ ବର୍ତ୍ତମାନ ଆଗକୁ ବି ତାର ଭଲ ପରଫର୍ମାନ୍ସ ଭଲ ରହିବ ଆଉ ବହୁତ ବି ଭଲ ତାର।
ପରଫର୍ମାନ୍ସ। ଆଉ ଭାଇ, ୟାର ସର୍ଭିସିଂ ଟା କେମିତି କଣ ମାନେ ମିଳୁଥିବ ଭଲ?
ସର୍ଭିସିଂ ଆମର ହିରୋ ଡିଲର, ହିରୋର ସର୍ଭିସିଂ ଅଲଗା ଗାଡି ଅପେକ୍ଷା ଯୋଉ ଯେକୌଣସି ଜାଗାରେ ଆମର ଡିଲର ଅଛି, ହିରୋ ଭିଡା ସେଲ୍ ହଉଛି, ସେଠି ଆପଣଙ୍କ ସର୍ଭିସିଂ କରିପାରିବେ ଇଜିଲି, କିଛି ଅସୁବିଧା ନା।
କରିପାରିବେ ନାଇଁ? କିଛି ଅସୁବିଧା ନାହିଁ। ମାନେ ଇଜିଲି ହେଇପାରିବ। ଯେମିତି କି ଆମର ଅଦର ସ୍କୁଟି ଅପେକ୍ଷା ଆମର ମାନେ ଯୋଉ ସର୍ଭିସିଂ ରେ ଟିକେ ପ୍ରୋବ୍ଲେମ ହୁଏ, ତ ଏଥିରେ ଆମର ସେମିତି କିଛି ପ୍ରୋବ୍ଲେମ ନାହିଁ?
ନାଇଁ, ସେମିତି ପ୍ରୋବ୍ଲେମ କିଛି ନାହିଁ।
ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ବି ହେଇପାରିବ। ଫାଇନାନ୍ସ ଡାଉନ ପେମେଣ୍ଟ ବି ବହୁତ ଇଜି, କମରେ ବି ପାଇପାରିବେ। 20,000, 25,000 ବି ଆପଣଙ୍କର ଡାଉନ ପେମେଣ୍ଟରେ ବି ଇଜି ଫାଇନାନ୍ସ ହେଇପାରିବ ଆଜ୍ଞା।
ନେଇକି ଯାଇପାରିବେ। ଫାଇନାନ୍ସ ହେଇଯିବ, ନାଇଁ କି? ମାନେ ଆପଣ ମାନେ ଯଦି ଚାହିଁବେ, 20-25 ହଜାର ଟଙ୍କା ଦେଇକି ବି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ ଇଲେକ୍ଟ୍ରିର ଭିଡା V2 pro କିମ୍ବା ପ୍ରୋ ମାନେ ପ୍ଲସ୍ କିମ୍ବା ଆପଣ ମାନେ ଲାଇଟ୍ ଯୋଉଟା ଚାହିଁବେ, ସେଇଟା ଆପଣ ମାନେ ନେଇକି ଯାଇପାରିବେ।
ତାପରେ ଆଉ ଗୋଟେ କଥା କହୁଛି, ଆମର ଯୋଉ ସବସିଡି ରହିଛି, ଷ୍ଟେଟ ସବସିଡି, ସେଟା ମୁଁ ଶୁଣିବାକୁ ପାଇଥିଲି କଣ ବନ୍ଦ କମିବାର ଅଛି। ସେମିତି କିଛି ଠିକ ସେ ଇନଫର୍ମେସନ ଆସିନି। କିନ୍ତୁ ଆଗକୁ କମିବାର ଅଛି ବୋଲି ମୁଁ ଶୁଣିବାକୁ ପାଇଥିଲି।
ଶୁଣିବାକୁ ମିଳୁଛି।
ଆଜ୍ଞା।
ତ ସେଥିପାଇଁ ଜମା ୱରିଡ ହବା ଦରକାର ନାହିଁ। ଆପଣ ମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଯାଇକି ଆମେ ମାନେ କଥାବାର୍ତ୍ତା ହେଇକି ଫାଇନାଲ କରିବେ। ତ ଆଜି ଦେଖିଲେ ମାନେ ଆପଣ, ମୁଁ ବୋଧେ ଭାବୁଛି ଆପଣ ମାନେ ସବୁ ମାନେ କ୍ଲିୟର ହେଇଯାଇଥିବେ କି ଯଦି ଆପଣ ଗୋଟେ ଇଲେକ୍ଟ୍ରିକ ସ୍କୁଟି ନଉଛନ୍ତି, ତ ଆପଣମାନଙ୍କ ପାଇଁ କୋଉଟା ବେଟର ରହିବ ଆଉ ଭିଦା V2 ଆପଣମାନଙ୍କ ପାଇଁ କାହିଁକି ବେନିଫିଟେଡ ରହିବ, ସେଇଟା ଆପଣମାନେ ବୁଝି ସାରିଥିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବେଷ୍ଟ ଇଲେକ୍ଟ୍ରିକ ସ୍କୁଟି ନେବା ପାଇଁ ବୋଲେ, ତ ଆରାମସେ ଆପଣମାନେ ହିରୋକୁ ଭିଜିଟ କରିପାରିବେ ଜେଏମଜି। ତ ଯଦି କଣ୍ଟାକ୍ଟ ନମ୍ବର କହିବାକୁ ହେଲେ ଆମର ତ ସ୍କ୍ରିନରେ ଫ୍ଲାସ୍ ହଉଛି, ଆଉ ଲୋକେସନ ତ ମାନେ ଭାଇ କହିଛନ୍ତି କେମିତି କଣ ଭିଜିଟ କରିବେ, ନହେଲେ କଣ୍ଟାକ୍ଟ କରି ମଧ୍ୟ ଭିଜିଟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସବୁ ଡିଟେଲ୍ସ କରିବା ଭାଇମାନଙ୍କୁ। ଧନ୍ୟବାଦ ଭାଇ।
ନମସ୍କାର।